ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ମୋ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଦୀପ IT ୱାର୍ଲଡକୁ। ତ ଫ୍ରେଣ୍ଡସ୍, ଗତ ସେସନରେ ଆମେ ଦେଖିଥିଲେ ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ରେ ତ ସ୍ପେସିଫିକ୍ ମୁଁ ହୋମ୍ ଟ୍ୟାବ୍ ବିଷୟରେ ଡିସ୍କସନ୍ କରୁଥିଲି। ତ ହୋମ୍ ଟ୍ୟାବ୍ର ପାର୍ଟ ୱାନ୍ଟାକୁ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଦେଖିବା ଆମେ କ'ଣ ପାର୍ଟ ଟୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ତ କାଇଣ୍ଡଲି ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓ ସ୍ପେସିଆଲି ଯାହା ବି ସବୁ ଅଛି, ବିଟ୍ ବାଇ ବିଟ୍ ମୁଁ ତାକୁ ବନେଇବା ପାଇଁ ଚେଷ୍ଟା କରୁଛି। କୌଣସି ବି ଗୋଟେ ସିଙ୍ଗିଲ୍ ଅପସନ୍ ବି ମୁଁ ଛାଡ଼ୁନି। ତ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ MS ward. MS ୱାର୍ଡ଼ର ଇଏ ହେଉଛି ଆପଣଙ୍କର ହୋମ୍ ଟ୍ୟାବ୍। ଫ୍ରେଣ୍ଡସ୍, ଏ ହୋମ୍ ଟ୍ୟାବ୍ର ଆମର ଏଇ ଫଣ୍ଟ ଗ୍ରୁପ୍ ଯାଇଛି। ଫଣ୍ଟ ଗ୍ରୁପ୍ ପରେ ଏବେ ଆମେ ଆଜି ଦେଖିବା କ'ଣ ନାହିଁ ପାରାଗ୍ରାଫ ଗ୍ରୁପ୍। ପାରାଗ୍ରାଫ ଏବଂ ରେଷ୍ଟ ଯେତେକ ସବୁ ଅଛି ଏଠି, ଆପଣଙ୍କ ଷ୍ଟାଇଲ୍ସ ଗ୍ରୁପ୍, ଏଠି ଆପଣଙ୍କର ଏଡିଟିଂ ଗ୍ରୁପ୍, ଆମେ ସବୁ ଯାକ ଏଠି ଡିସ୍କସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା କ'ଣ ଏ ପାରାଗ୍ରାଫ। ଏ ପାରାଗ୍ରାଫକୁ ବୁଝିବା ପାଇଁ ତ ପ୍ରଥମେ ମୁଁ ଗୋଟେ ପାରାଗ୍ରାଫ ନେଉଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ର୍ୟାଣ୍ଡ ଫଙ୍କସନ୍ ୟୁଜ୍ କରିକି ତିନିଟା ପାରାଗ୍ରାଫ ୟୁଜ୍ କଲି, ଏବେ ତିଆରି କଲି। ଫ୍ରେଣ୍ଡସ୍, ପ୍ରଥମେ ଏଠି ଦେଖନ୍ତୁ କ'ଣ ଅଛି ଏ ପାରାଗ୍ରାଫର। ଏଠି ଆପଣଙ୍କର ଅଛି ଆଲାଇନମେଣ୍ଟ। ଆଲାଇନମେଣ୍ଟ ସ୍ପେଶିଆଲି ଆପଣଙ୍କର ଚାରି ପ୍ରକାର। ଦେଖନ୍ତୁ, ଆଲାଇନମେଣ୍ଟ ଚାରି ପ୍ରକାର। ପ୍ରଥମ ହେଉଛି କ'ଣ ଆପଣଙ୍କର ଏଠି ଦେଖନ୍ତୁ ଲେଫ୍ଟ, ଇଏ ହେଉଛି ଆପଣଙ୍କର କ'ଣ ସେଣ୍ଟର, ଇଏ ହେଉଛି ଆପଣଙ୍କର କ'ଣ ରାଇଟ୍, ଇଏ ହେଉଛି ଆପଣଙ୍କର କ'ଣ ଜଷ୍ଟିଫାଏ। ବିଟ୍ ବାଇ ବିଟ୍ ଆମେ ଆକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ସବୁ ତିନିଟାଙ୍କ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ବାଇ ଡିଫଲ୍ଟ ଏଠି ଲେଫ୍ଟ ଅଛି। ଓକେ, ବାଇ ଡିଫଲ୍ଟ ଏଠି ଲେଫ୍ଟ ଅଛି, ଯେଉଁଥିପାଇଁ କ'ଣ ହେଉଛି ନା ଦେଖନ୍ତୁ, ଏଇ ଯେଉଁ ଏଇଟା ହେଲା କ'ଣ ଆପଣଙ୍କର ଲେଫ୍ଟ, ଇଏ ହେଲା ଆପଣଙ୍କର କ'ଣ right side. Okay, so by default ଯେହେତୁ ଏଠି ଲେଫ୍ଟ ଅଛି, ଦେଖନ୍ତୁ ଲେଫ୍ଟ ସାଇଡ଼୍ର, ଏ ଲେଫ୍ଟ ସାଇଡ଼୍ର ସେ ସବୁ ଯାକ କ'ଣ କମ୍ପ୍ଲିଟ୍ ହେଇଯାଉଛି, କିଛି ବି ଫାଙ୍କା ରହୁନି। କିନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ଟା ଫାଙ୍କା ଅଛି। ଓକେ, ତ ମୁଁ ସପୋଜ ଏବେ କ'ଣ କରିବି, ଏଇଠି ରାଇଟ୍ କରିବି। ଓକେ, ରାଇଟ୍ କ୍ଲିକ୍ କଲି। ଦେଖନ୍ତୁ, ରାଇଟ୍ କ୍ଲିକ୍ କଲା ପରେ କ'ଣ ଆପଣ ଦେଖୁଛନ୍ତି, ଏଇ ରାଇଟ୍ ସାଇଡ଼୍ଟା ପୁରା କ୍ଲିୟର ଅଛି। ଓକେ, ଏଠି କିଛି ବ୍ଲାଙ୍କ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର କିଛି ବ୍ଲାଙ୍କ ହେଇଗଲା। ଓକେ, ଆପଣ କ'ଣ ଦେଖିଲେ? ପ୍ରଥମେ ଲେଫ୍ଟ ଦେଖିଲେ, ଆପଣ ରାଇଟ୍ ଦେଖିଲେ। ତ ଯେଉଁଟାକୁ ମୁଁ ଟିକେ କ୍ଲିକ୍ କରି କରୁଛି, ଆପଣ ଚାହିଁଲେ କ'ଣ କରିପାରିବେ ନା ସର୍ଟକଟ୍ କି ଦ୍ୱାରା ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସର୍ଟକଟ୍ କି କ'ଣ ଆପଣଙ୍କର ଅଛି? କଣ୍ଟ୍ରୋଲ ଏଲ୍ ହେଲା ଲେଫ୍ଟ, ଏଠି ହେଲା କ'ଣ କଣ୍ଟ୍ରୋଲ ଆର୍ ହେଲା କ'ଣ ରାଇଟ୍, ଏଠି ଆପଣ କଣ୍ଟ୍ରୋଲ ଇ କ'ଣ ହେଲା ଆପଣଙ୍କ ସେଣ୍ଟର, ଏଠି କଣ୍ଟ୍ରୋଲ ଏଠି ଆପଣଙ୍କର ଜେ ହେଲା କ'ଣ ଜଷ୍ଟିଫାଏ। ଓକେ, ସୋ ଏବେ ରାଇଟ୍ ଗଲା ପରେ ମୁଁ କ'ଣ ଦେଖେଇବି ଆପଣଙ୍କୁ ନା ଜଷ୍ଟିଫାଏ, ସେଣ୍ଟର ଦେଖେଇବି। ସେଣ୍ଟରରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଏଠି ଆପଣ କ'ଣ ଲକ୍ଷ୍ୟ କରିପାରୁଛନ୍ତି? ସେଣ୍ଟରରେ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, ଏଠି ସବୁ ଯାକ କ'ଣ ସେଣ୍ଟରକୁ ପଳେଇ ଆସିଲା। ଦେଖନ୍ତୁ, ଏ ଲେଫ୍ଟରେ କିଛି ଫାଙ୍କା ରହୁଛି। ଏଠି ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍, ଏ ରାଇଟ୍ ସାଇଡ଼୍ ବି କିଛି ବ୍ଲାଙ୍କ୍ସ ରହୁଛି। କିନ୍ତୁ ଦେଖନ୍ତୁ ମଝିଟା, ଏଇ ଯେଉଁ ପାର୍ଟଟା ମଝିଟା ତାର ଫାଙ୍କା ରହୁନି, କାହିଁକି ନା ଏଇଟା ଆମେ ଆମର ସେଣ୍ଟର କଲେ। ଓକେ, ସେଣ୍ଟର କଲା ପରେ ଏବେ ଦେଖନ୍ତୁ ମୁଁ ଜଷ୍ଟିଫାଇ କରିବି। ଏଇ ଜଷ୍ଟିଫାଇରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜଷ୍ଟିଫାଇରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଜଷ୍ଟିଫାଇ କଲା ପରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ଟା ପୁରା କ୍ଲିୟର ଅଛି, କିଛି ବ୍ଲାଙ୍କ ନାହିଁ। ଦେଖନ୍ତୁ, ରାଇଟ୍ ସାଇଡ଼୍ଟା ବି ବ୍ଲାଙ୍କ ନାହିଁ, ପୁରା କ୍ଲିୟର ଅଛି। କିନ୍ତୁ ୟା ମଝିରେ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଠି ଦେଖନ୍ତୁ, ଏଠି କ'ଣ ହେଇଛି ନା କିଛି ବ୍ଲାଙ୍କ ନେଇଛି, ୟା ଭିତରେ ପାରାଗ୍ରାଫ ଭିତରେ ବ୍ଲାଙ୍କ ନେଇଛି। କିନ୍ତୁ ଦେଖନ୍ତୁ, left total clear, right side ବି ଟୋଟାଲ କ୍ଲିୟର। ଇଏ ହେଉଛି ଆପଣଙ୍କର କ'ଣ ନା ଜଷ୍ଟିଫାଏ। ଓକେ ଫ୍ରେଣ୍ଡସ୍, ଆପଣ ଜଷ୍ଟିଫାଇ କେତେବେଳେ ୟୁଜ୍ କରିବେ? କେତେବେଳେ ନା ଯେତେବେଳେ ଆପଣ ଗୋଟେ ପେଜ୍କୁ ଡେଭଲପ୍ କରିଦେଲେ, ଗୋଟେ ଡକୁମେଣ୍ଟ ଡେଭଲପ୍ କରିସାରିଲା ପରେ ସପୋଜ ଆପଣ କ'ଣ କରିବେ ନା ତାକୁ ଏଡିଟିଂ କରିବେ, ଫର୍ମାଟିଂ କରିବେ, ମାନେ ଆର ସାଇଜ୍କୁ କିଛି ବଢ଼େଇବେ। ଓକେ, ସାଇଜ୍କୁ ବଢ଼େଇ ସାରିଲା ପରେ ଆପଣ ସପୋଜ କିଛି ଚାହିଁବେ ଆର କିଛି କଲର୍ ଦେବେ। ଫାଇନାଲି ଯେତେବେଳେ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିବା ପୂର୍ବରୁ ଆପଣ କ'ଣ କରିବେ ନା ଜଷ୍ଟିଫାଇ କରିବେ। ଜଷ୍ଟିଫାଇ କଲେ ଏଇଟା ଆପଣ କ'ଣ ନା ତା ଲୁକ୍ସଟା ଠିକ୍ ଆସିବ। ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ଟା କ୍ଲିୟର, ରାଇଟ୍ ସାଇଡ଼୍ଟା ବି କ୍ଲିୟର। ଓକେ, ଏବେ ମୁଁ ଦେଖୁଛି ଆପଣଙ୍କୁ କ'ଣ ନା ସପୋଜ ଏଠି କିଛି ଗୋଟେ ୱାର୍ଡ଼ ଲେଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ ଲେଖିଲି କ'ଣ ହ୍ୟାଲୋ। ବାଇ ଡିଫଲ୍ଟ ଏଠି କ'ଣ ଆପଣଙ୍କର ଜଷ୍ଟିଫାଇ ଅଛି। ଏଠି ଆପଣ ଲେଫ୍ଟ କରନ୍ତୁ, ଲେଫ୍ଟ ରହିଲା, ସେଣ୍ଟର କରନ୍ତୁ, ସେଣ୍ଟରକୁ ଆସିଲା, ଏଠି ରାଇଟ୍କୁ ଆସନ୍ତୁ। ଦେଖନ୍ତୁ, ଏଠି ଜଷ୍ଟିଫାଇରେ କ୍ଲିକ୍ କଲେ ଏବଂ ଲେଫ୍ଟରେ କ୍ଲିକ୍ କଲେ ଆପଣଙ୍କୁ ସେମ୍ ଭଳିଆ ଲାଗୁଛି। ଆପଣ ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ଜଷ୍ଟ ଏଇଟା ହେଲା କ'ଣ ଆପଣଙ୍କ ଲେଫ୍ଟ, ଏଇଟା ହେଲା ଆପଣ ଜଷ୍ଟିଫାଏ। ଓକେ, ମୁଁ ଦୁଇ ଜାଗାରେ ଯେଉଁ ଜାଗାରେ ବି କ୍ଲିକ୍ କରୁଛି ସେ ସେମିତି ସେ ଏଇ ଜାଗାରେ ରହୁଛି। ଲେଫ୍ଟ ଦେଖନ୍ତୁ ଏଇଠି ରହିଲା, ଜଷ୍ଟିଫାଇ ବି ରହିଲା। କ'ଣ ପାଇଁ ନା ଇଏ ହେଉଛି ଜଷ୍ଟ ଗୋଟେ କ'ଣ ଫ୍ରେଣ୍ଡ ନା ଗୋଟେ ୱାର୍ଡ଼ଟା ଷ୍ଟାର୍ଟ ହେଉଛି କେଉଁଠୁ? ଆମର ଏଇ ସେଣ୍ଟେନ୍ସର ପ୍ରଥମରୁ। ସେଥିପାଇଁ କ'ଣ ହେଉଛି ନା ସେ ଏଇଠି ଦେଖାଉଛି। କିନ୍ତୁ ଆପଣ ଯଦି ଟୋଟାଲ ଗୋଟେ ପାରାଗ୍ରାଫ ନେବେ, ତା ଭିତରେ ଆପଣ ଏଇ ଜଷ୍ଟିଫାଇଟାକୁ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ଜଷ୍ଟିଫାଇ ପରେ ଏବେ ଆମେ କ'ଣ ଦେଖିବା ନା ଏଇ ଜାଗାଟା, ଏଇଟା ହେଉଛି କ'ଣ ଆପଣ line and paragraph spacing. Okay, suppose ଏଟାକୁ ମୁଁ ଆଉଥରେ କ'ଣ କରୁଛି ନା ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠି ଯାଉଛି କେଉଁଠି? ଏଇ ଜାଗାକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଲାଇନ୍ ସ୍ପେସ୍। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବାଇ ଡିଫଲ୍ଟ କେତେ? 1.15 ଅଛି। ଆପଣ 1.0 କରିପାରିବେ, 1.15 କରିପାରିବେ, 2.0 କରିପାରିବେ, 2.5 କରିପାରିବେ। ଆକ୍ଚୁଆଲି କ'ଣ ଯେଉଁ ଲାଇନ୍ ସ୍ପେସିଂ ମାନେ ଏଇ ଦେଖନ୍ତୁ, ଆପଣ ଲାଇଭ୍ ପ୍ରିଭ୍ୟୁରେ ଦେଖନ୍ତୁ। ଲାଇଭ୍ ପ୍ରିଭ୍ୟୁରେ ଆପଣ କ'ଣ ଦେଖୁଛନ୍ତି ନା ବାଇ ଡିଫଲ୍ଟ ଦେଖନ୍ତୁ ଏମିତି ଥିଲା। ମୁଁ ଜଷ୍ଟ ଯେତେବେଳେ ଆପଣଙ୍କର ଏଇଠି 1.5 ନେଉଛି, ଏ ଲାଇନ୍ ଭିତରେ ଏଇ ଯେଉଁ ଗୋଟିଏ ଲାଇନ୍, ଏ ଲାଇନ୍, ଏ ଲାଇନ୍ ଭିତରେ ଯେଉଁ ଡିଫରେନ୍ସଟା ରହୁଛି, ହଁ, ଆ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ଦେଖନ୍ତୁ ବଢ଼ିଯାଉଛି। 2.0 ନେଲି, ଦେଖନ୍ତୁ ବଢ଼ୁଛି। 2.5 ନେଲି, ଆହୁରି ବଢ଼ୁଛି। ଏମିତି ଆପଣଙ୍କର ବଢ଼ି ବଢ଼ିକା ଚାଲୁଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଲାଇନ୍ ସ୍ପେସିଂ ଅପସନ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଇଟ୍ is କ'ଣ ଲାଇନ୍ ସ୍ପେସିଂ ଅପସନ୍। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଦୁଇଟା ଆପଣଙ୍କର କ'ଣ ଟ୍ୟାବ୍ ଦେଖାଉଛି। ଏଇଟା ହେଲା କ'ଣ ପାରାଗ୍ରାଫ। ଓକେ, ପାରାଗ୍ରାଫ ଡାଇଲଗ୍ ବକ୍ସରେ indent and spacing, then line and page break, ଦୁଇଟା ଆପଣଙ୍କର ଟ୍ୟାବ୍ ଦେଖାଉଛି। ପ୍ରଥମ ଇଣ୍ଡେଣ୍ଟ ଆଣ୍ଡ ସ୍ପେସିଂରେ ଦେଖନ୍ତୁ, ଜେନେରାଲ, ଇଏ ଆପଣଙ୍କର କ'ଣ ହେଉଛି ଇଣ୍ଡେଣ୍ଟେସନ୍, ଗୋଟେ ସ୍ପେସିଂ, ଏମିତି ସବୁ ରହୁଛି। ଆମେ ତାକୁ ୱାନ୍ ବାଇ ୱାନ୍ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ ଏଠି ଆଲାଇନମେଣ୍ଟରେ ଦେଖନ୍ତୁ ଜଷ୍ଟିଫାଏ, ଏଇଠି ଆମର ଜଷ୍ଟିଫାଏ ଅଛି ବୋଲି ଏଇ ଜାଗାଟା, ଓକେ, ଏଇ ଜାଗାଟା ଜଷ୍ଟିଫାଏ ଅଛି ବୋଲି ସେ କହୁଛି ନା ଏଇ ଜାଗାରେ ସେ ଜଷ୍ଟିଫାଏ ଦେଖୁଛି। ତ ଆପଣ ଏଇଠି ଚାହିଁଲେ ଜଷ୍ଟିଫାଏ ବଦଳରେ ଆପଣ କ'ଣ ଏଠି ଲେଫ୍ଟ ବି କରିପାରିବେ। ଓକେ, ତାପରେ ଏଠି ଦେଖନ୍ତୁ ଆଉଟଲାଇନ୍ ଲେବଲ୍ ଅଛି, ବଡି ଟେକ୍ସଟ। ଆମେ ଯେଉଁ ଟେକ୍ସଟ ଲେଖିଛନ୍ତି, ସେଇ ଟେକ୍ସଟଟା ହେଉଛି କ'ଣ, ଆମ ବଡି ଟେକ୍ସଟ ଲେଖିଛନ୍ତି, ଲେବଲ୍ 1, ଲେବଲ୍ 2 ଆପଣ ଦେଇପାରିବେ। ବଡି ଟେକ୍ସଟଟା ଥାଉ। ଦେନ୍ ଏଠି ଦେଖନ୍ତୁ ଇଣ୍ଡେଣ୍ଟେସନ୍। ଇଣ୍ଡେଣ୍ଟେସନ୍ରେ ଏଠି 0 ଅଛି। ଓକେ, ଏଠି ଦେଖନ୍ତୁ ଲେଫ୍ଟରେ 0, ରାଇଟ୍ରେ ବି ଆପଣଙ୍କ 0। ଏଠି ସ୍ପେଶିଆଲ କଥା ମୁଁ ଆପଣଙ୍କୁ ପରେ କହିବି, ଲେଫ୍ଟ କ'ଣ, ରାଇଟ୍ କ'ଣ, ଇଣ୍ଡେଣ୍ଟେସନ୍ କ'ଣ, ଆମେ ପ୍ରଥମେ ବୁଝନ୍ତୁ ଇଣ୍ଡେଣ୍ଟେସନ୍ କ'ଣ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସେ ଇଣ୍ଡେଣ୍ଟେସନ୍, ମାନେ ଯେଉଁ ମାର୍ଜିନ୍ ବୋଲି କହୁଛନ୍ତି। ଓକେ, ଇଏ ହେଉଛି ଇଣ୍ଡେଣ୍ଟେସନ୍, ଏଟା ହେଲା ରାଇଟ୍ ସାଇଡ୍ ଇଣ୍ଡେଣ୍ଟେସନ୍। ଓକେ, ଏଇ ଇଣ୍ଡେଣ୍ଟେସନ୍କୁ ଆମେ କେମିତି କ'ଣ ଚେକ୍ କରିବା? ଓକେ, ତ ପ୍ରଥମେ ଦେଖନ୍ତୁ ଇଣ୍ଡେଣ୍ଟେସନ୍ଟା 0 ଅଛି। ସପୋଜ ଏଟାକୁ ମୁଁ କ'ଣ କରିବି, ଦେଖନ୍ତୁ ଫ୍ରେଣ୍ଡସ୍, 1 କରିଦେଲି। ଦେଖନ୍ତୁ, ଏଠି 1 କଲି। ସପୋଜ ଏଠି ରାଇଟ୍ ସାଇଡ଼୍ରେ ଏଠି ବି ସେଇ 1 କରିଦେଲି। ଓକେ, 1 କଲା ପରେ ଏବେ ଆପଣ ଏଇ ଜାଗାର ଫରକଟା ଦେଖନ୍ତୁ। ଓକେ, ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଏତିକି କରୁଛି, ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଓକେ କରିଦେଉଛି। ଓକେ କଲା ପରେ ଆପଣ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଓକେ କଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ନା ଏଇ ଯେଉଁ ଇଣ୍ଡେଣ୍ଟେସନ୍ଟା ଏଇଠି ହେଲା 1 ଇଞ୍ଚ, ହେଲା 2, ହେଲା 3, 4, 5, 6, 7, ଏମିତି ସବୁ ଥିଲା। ଓକେ, ତ ମୁଁ ଯେତେବେଳେ କ'ଣ କଲି, 1 କରିଦେଲି, ଦେଖନ୍ତୁ ଲେଫ୍ଟରୁ ବି 1 ଇଞ୍ଚ ନେଇଗଲା ଏବଂ ରାଇଟ୍ରୁ ବି 1 ଇଞ୍ଚ ନେଇଗଲା। ଓକେ ଫ୍ରେଣ୍ଡସ୍, ତାକୁ ସପୋଜ ମୁଁ ପୁଣି ଥରେ ଲେଫ୍ଟ ରାଇଟ୍କୁ 0 କରିଦେଲି। ଏଠି ଦେଖନ୍ତୁ ସ୍ପେସିଆଲ, ଏ ସ୍ପେସିଆଲରେ କ'ଣ ହେଉଛି, ଏଠି ଲେଫ୍ଟ 0, ରାଇଟ୍ 0 କଲା ପରେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଜାଗାଟାକୁ, ଏଇ ଜାଗାରେ ଆପଣ କ'ଣ ଦେଖୁଛନ୍ତି ନା ଏଇ ଜାଗାରେ ଯେମିତି ଥିଲା ସେମିତି ହେଇଗଲା। ଓକେ, ସୋ ଏଠି ଦେଖନ୍ତୁ ସ୍ପେସିଆଲ, ଏଇ ଯେଉଁ ଜାଗାଟା ଅଛି ସ୍ପେସିଆଲ, ସ୍ପେସିଆଲରେ ମୁଁ କ'ଣ କରୁଛି ନା ଦେଖନ୍ତୁ ଫାର୍ଷ୍ଟ ଲାଇନ୍ ଅଛି, ଗୋଟେ ହ୍ୟାଙ୍ଗିଂ ଅଛି। ମୁଁ ଏଠି ଫାର୍ଷ୍ଟ ଲାଇନ୍ରେ କ୍ଲିକ୍ କରୁଛି। ଓକେ, ଫାର୍ଷ୍ଟ ଲାଇନ୍ରେ କ୍ଲିକ୍ କଲା ବେଳକୁ ବାଇ ଡିଫଲ୍ଟ ସେ କେତେ ହେଉଛି? ହାଫ୍ ଇଞ୍ଚ ହେଇଯାଉଛି। 0.5 ମାନେ ହାଫ୍ ଇଞ୍ଚ ହେଇଯାଉଛି। ଓକେ, ମୁଁ ଏବେ କ'ଣ କରିବି ନା ଏଇ ଜାଗାକୁ ଆସନ୍ତୁ। ତ ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାରେ ଆପଣ ଡିଫରେନ୍ସଟା ବୁଝିପାରିବେ। କ'ଣ ନା ଆପଣ ଯେଉଁ ଫାର୍ଷ୍ଟ ଦେଲେ ହାଫ୍ ଇଞ୍ଚ, ସେ ପ୍ରଥମ ଲାଇନ୍ଟା ହାଫ୍ ଇଞ୍ଚଟା ଇଣ୍ଡେଣ୍ଟେସନ୍ ହେଇଗଲା, କିନ୍ତୁ ସେକେଣ୍ଡ ଲାଇନ୍ ସବୁ ସେମ୍ ରହିଲା। ଓକେ, ମୁଁ ଏବେ ଓକେ କରିଦେଉଛି, ଆପଣ ଏବେ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ ଲାଇନ୍ଟା ଆପଣଙ୍କର କ'ଣ ହେଲା, ପ୍ରତ୍ୟେକ ପାରାଗ୍ରାଫର ପ୍ରଥମ ଇଏ ହେଲା ହାଫ୍ ଇଞ୍ଚ। ଦେଖନ୍ତୁ, ଇଏ ହେଲା 0, ଇଏ ହେଲା ହାଫ୍ ଇଞ୍ଚ, ହେଲା 1 ଇଞ୍ଚ। ଦେଖନ୍ତୁ ପ୍ରତ୍ୟେକ ପାରାଗ୍ରାଫର କ'ଣ ହାଫ୍ ହାଫ୍ ଇଞ୍ଚ ହେଇଗଲା। ଓକେ, ଫାର୍ଷ୍ଟ ଲାଇନ୍ ଗଲା ପରେ ଏବେ ମୁଁ କ'ଣ କରୁଛି, ଏଠି ହ୍ୟାଙ୍ଗିଂରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍। ମୁଁ ହ୍ୟାଙ୍ଗିଂରେ କ୍ଲିକ୍ କରୁଛି। ହ୍ୟାଙ୍ଗିଂଟା ବି ସେଇ ବାଇ ଅଛି କେତେ ଦେଖନ୍ତୁ, 0.5 ଅଛି। ସପୋଜ ଏଟାକୁ ମୁଁ କ'ଣ କରିବି, କାଟି ଦେଇକି 1 କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 0.5 ଥିଲା, ମୁଁ ଏଠି 1 କଲି। 1 କଲା ପରେ ଆପଣ ଡିଫରେନ୍ସଟା ଦେଖନ୍ତୁ, ପ୍ରଥମ ଲାଇନ୍ଟା ଠିକ୍ଠାକ୍ ରହିଲା ଏବଂ ତାପରେ ଯେଉଁ ନେକ୍ସଟ ଲାଇନ୍ ଗୁଡ଼ାକ, ଓକେ, ସେଗୁଡ଼ା କ'ଣ ନା ହ୍ୟାଙ୍ଗିଂ ହେଇଗଲା। ଓକେ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ ଲାଇନ୍ଟା ଆପଣଙ୍କର କିଛି ଇଣ୍ଡେଣ୍ଟେସନ୍ ରହିଲାନି, କିନ୍ତୁ ତାକୁ ଛାଡ଼ିଲା ପରେ ଆଉ ଯେଉଁ ସେକେଣ୍ଡ ଲାଇନ୍ ଗୁଡ଼ା ରହିଲା, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେତେ ଦେଇଥିବେ, ସେ କ'ଣ ନା 1 ଇଞ୍ଚ ଆପଣଙ୍କର ସେ ହ୍ୟାଙ୍ଗିଂ ହେଇକି ରହିଲା। ଓକେ, ଏଇଠି ଲକ୍ଷ୍ୟ କରନ୍ତୁ ଏ ଜାଗାଟା। ଓକେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ବାଇ ଡିଫଲ୍ଟ କେତେ 1 ଇଞ୍ଚ ପଳେଇ ଆସିଲା। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏ ହ୍ୟାଙ୍ଗିଂଟାକୁ ମୁଁ କ'ଣ କଲି, ନନ୍ କରିଦେଉଛି। ଦେଖନ୍ତୁ ଏଠି ମୁଁ ନନ୍ କଲି। ଓକେ, ନନ୍ କଲା ପରେ ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ଏଠି ଓକେ କରୁଛି, ପଳେଇ ଆସିଲା। ପଳେଇ ଆସିଲା ପରେ ଏବେ ଆମେ କ'ଣ ନା ଆଉ ଗୋଟେ ବୁଝିବା। କ'ଣ ବୁଝିବା ନା ଫ୍ରେଣ୍ଡସ୍, ସେଇ ଲାଇନ୍ ସ୍ପେସ୍କୁ ଯାଆନ୍ତୁ। ଗଲା ପରେ ଏଇଠି ଦେଖନ୍ତୁ ଗୋଟେ ସ୍ପେସିଂ ଅଛି। ସ୍ପେସିଂରେ ଗୋଟେ ବିଫୋର୍ ଅଛି, ଆଫ୍ଟର ଅଛି। ବିଫୋର୍ କ'ଣ ନା ପାରାଗ୍ରାଫ ପୂର୍ବରୁ ବିଫୋର, ଆଫ୍ଟର କ'ଣ ନା ପାରାଗ୍ରାଫ ପରେ। କ'ଣ ନା ଫ୍ରେଣ୍ଡସ୍, ଇଏ ହେଲା ଦେଖନ୍ତୁ ଆମର ଗୋଟେ ପାରାଗ୍ରାଫ। ଓକେ, ଏଇ ପାରାଗ୍ରାଫ ପୂର୍ବରୁ ଆମେ କେତେ ସ୍ପେସ୍ ଦେଇପାରିବା ଏବଂ ପାରାଗ୍ରାଫ ପରେ ଆମେ କେତେ, ଏଇ ପାରାଗ୍ରାଫ ପରେ ଆମେ କେତେ ସ୍ପେସ୍ ଦେଇପାରିବା। ଓକେ, ଆପଣ ଏଇଠି ଯାଆନ୍ତୁ। ଏଠି ଗଲା ପରେ ସପୋଜ ଫ୍ରେଣ୍ଡସ୍ ବିଫୋରରେ 0 ଅଛି। ଓକେ, ଦେଖନ୍ତୁ ୟା ପୂର୍ବରୁ କିଛି ବି ଏଠି ନାହିଁ। ଆଫ୍ଟରରେ ଦେଖନ୍ତୁ 10 pt ଦେଇଛି। ସପୋଜ ଏଠି ବିଫୋରରେ ବି ମୁଁ ଦେଇଦେବି କେତେ, ସପୋଜ ଏଠି 20 ଦେଲି। ତାପରେ ଆଫ୍ଟର ବି ମୁଁ ଏଠି କ'ଣ କଲି ନା 20 ଦେଉଛି। ଓକେ, 20 ଦେଲା ପରେ ତ ଫ୍ରେଣ୍ଡସ୍, ଆପଣ ଏବେ ଚେକ୍ କରନ୍ତୁ ନା, ମୁଁ ସିଲେକ୍ଟ କରିନଥିଲି, ସେଥିପାଇଁ ସେ ହେଲାନି। ଏବେ ଆପଣ ଦେଖନ୍ତୁ ଆଉ ଥରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ'ଣ କଲି, 20 ଦେଲି, ଏଠି ବି ଆପଣଙ୍କର 20 ଦେଲି। ଓକେ, 20 ଦେଲା ପରେ ମୁଁ ଓକେ କରୁଛି। ଫ୍ରେଣ୍ଡସ୍, ଆପଣ ଏବେ ଲକ୍ଷ୍ୟ କରନ୍ତୁ, ଏ ଯେଉଁ 20 ମୁଁ ଦେଇଛି ବିଫୋର୍, ଦେଖନ୍ତୁ, ବିଫୋର୍ ସେ ଏତିକି ସ୍ପେସ୍ ନେଇଛି ଏବଂ ଆଫ୍ଟର ଦେଖନ୍ତୁ 20, ଏତିକି ବି ସ୍ପେସ୍ ନେଇଛି। ଓକେ, ଏବଂ ଏଟା ବି ସେୟା, ଏଟା ବି ସେୟା। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ଯେଉଁ ଲାଇନ୍ ସ୍ପେସିଂ ରହିଲା, ଲାଇନ୍ ସ୍ପେସିଂରେ ମଲ୍ଟିପୁଲ୍ ଅଛି। ମଲ୍ଟିପୁଲ୍ ମାନେ 1.15 ଅଛି। ଏଠି ଦେଖନ୍ତୁ, ସିଙ୍ଗିଲ୍ ଅଛି, 1.5 ଲାଇନ୍ ଅଛି, ଦେନ୍ ଡବଲ୍ ଅଛି, ଆଟଲିଷ୍ଟ ଅଛି, ଏକ୍ଜାକ୍ଟ ଅଛି। ତ ସପୋଜ୍ ଆପଣ ସିଙ୍ଗିଲ୍ କରନ୍ତୁ। ସିଙ୍ଗିଲ୍ କଲେ କ'ଣ ହେଇଛି ଦେଖନ୍ତୁ, ସେ ପାଖକୁ ପାଖ ହେଇଯାଉଛି। ତାପରେ ସପୋଜ୍ ଆପଣ ଏଠି ଡବଲ୍ କରନ୍ତୁ, ଏଠି କ'ଣ ହେଲା ଦେଖନ୍ତୁ, ଏଠି ଡବଲ୍ ମାନେ ଦୁଇଟା ସ୍ପେସ୍ ନେଇଯାଉଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଆଟଲିଷ୍ଟ କରିବେ। ଆଟଲିଷ୍ଟ କଲା ପରେ ଦେଖନ୍ତୁ, ଯେତିକି ସେ ରହିବା କଥା ସେ ତାର ଗୋଟେ ରଖିଛି। ଦେନ୍ ଏଠି ସପୋଜ୍ ଏକ୍ଜାକ୍ଟଲି କରନ୍ତୁ। ଏକ୍ଜାକ୍ଟଲି କଲେ କ'ଣ ହେବ ଫ୍ରେଣ୍ଡସ୍ ନା, ଲକ୍ଷ୍ୟ କରନ୍ତୁ, ଏଠି ସବୁ ଯାକ ପାଖକୁ ପାଖ ପଳେଇ ଆସୁଛି। ଦେଖନ୍ତୁ, ସବୁ ଯାକ ପାଖକୁ, କିଛି ବି ସ୍ପେସ୍ ସେ ଦେଉନି। ଓକେ ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ପରେ ଏଠି ଗୋଟେ ଅଛି କ'ଣ ନା ମଲ୍ଟିପୁଲ୍। ଦେଖନ୍ତୁ, ମଲ୍ଟିପୁଲ୍ ଅଛି। ଏ ମଲ୍ଟିପୁଲ୍ ସପୋଜ୍ ମୁଁ କ୍ଲିକ୍ କଲି, ଏଠି ଆପଣ କ'ଣ 3 ଅଛି, ଆପଣ ଏଠି ଚାହିଁଲେ ଅଧିକା ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି 2.5 କମେଇ ଦେଇପାରିଲି, ଏଠି ଦେଖନ୍ତୁ ବଢ଼େଇ ପାରିବେ। ଏଠି 4 କରିଦେଲି, ଏଠି ସପୋଜ୍ ଏଠି 5 କରିଦେଲି। 5 କଲା ପରେ ସପୋଜ୍ ଏଠି ଓକେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟିଏ ଲାଇନ୍ଟା, ଇଏ ହେଲା ଗୋଟେ ପାରାଗ୍ରାଫ, ଏ ଟୋଟାଲ୍ ଗୋଟେ ପାରାଗ୍ରାଫ, ଏ ତଳଟା ବି ହେଉଛି ଆଉ ଗୋଟେ ପାରାଗ୍ରାଫ, କେତେ ସେ ସ୍ପେସ୍ ନେଇଗଲା। ଓକେ, ତ ଫ୍ରେଣ୍ଡସ୍, ଆପଣ ଏମିତି ଭାବରେ ଲାଇନ୍ ସ୍ପେସ୍ ଦେଇପାରିବେ। ଫ୍ରେଣ୍ଡସ୍, ସେଇ ଯେଉଁ ଆପଣ କାମଟା କଲେ ଲାଇନ୍ ସ୍ପେସିଂ, ଆପଣ ଏଇ ଜାଗାରେ ବି କରିପାରିବେ। ଦେଖନ୍ତୁ, ଆଡ୍ ସ୍ପେସ୍ ବିଫୋର୍ ପାରାଗ୍ରାଫ। ଏଠି ମୁଁ ଯଦି ଜଷ୍ଟ ରଖୁଛି, ତା ଲାଇଭ୍ ପ୍ରିଭ୍ୟୁରେ ଆପଣ ଦେଖନ୍ତୁ, କିଛି ସେ ସ୍ପେସ୍ ନେଉଛି। ଏଠି ଦେଖନ୍ତୁ, ସ୍ପେସ୍ ନେଲା। ରିମୁଭ୍ କଲା ମାନେ ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ନା ପୂର୍ବରୁ ନା ପରେ ସେ କିଛି ବି ରହୁନି, ସବୁ ଯାକ ଦେଖନ୍ତୁ ପାଖାପାଖ ହେଇଯାଉଛି। ଓକେ, ସପୋଜ ଏଇଠି ମୁଁ କ୍ଲିକ୍ କଲି, ଦେଖନ୍ତୁ ସବୁ ପାଖାପାଖ ହେଇଗଲା, କିଛି ବି ଆପଣଙ୍କର ସ୍ପେସ୍ ନାହିଁ। ଦେଖନ୍ତୁ, ଲାଇନ୍ରେ ବି କିଛି ସ୍ପେସ୍, ଏଇଠି ଦେଖନ୍ତୁ, ଲାଇନ୍ରେ ବି କିଛି ସ୍ପେସ୍ ନାହିଁ। ଏଠି ଯେଉଁ ପାରାଗ୍ରାଫ ଭିତରେ ରହୁଛି, ଗୋଟେ ପାରାଗ୍ରାଫ ଆଉ ଗୋଟେ ପାରାଗ୍ରାଫ, ସେଠି ବି କିଛି ଆପଣଙ୍କର ସ୍ପେସ୍ ରହୁନାହିଁ। ଓକେ, ତାପରେ ଫ୍ରେଣ୍ଡସ୍, ଆମେ ଯିବା କୋଉଠିକି? ଏ ସେଡ଼ିଂକୁ। ଦେଖନ୍ତୁ, ସିଲେକ୍ଟ କଲି, ସିଲେକ୍ଟ କଲା ପରେ ସେଡ଼ିଂକୁ ଯାଉ। ସେଡ଼ିଂରେ ଆପଣଙ୍କର ଏଠି ବିଭିନ୍ନ କଲର୍ ଅଛି। ଦେଖନ୍ତୁ, ସପୋଜ ମୁଁ ଏଇଠିକି ଆଣିଲି, ଲାଇଭ୍ ପ୍ରିଭ୍ୟୁରେ ଆପଣ ଦେଖନ୍ତୁ କ'ଣ ହେଉଛି, ତା ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର କ'ଣ ହେଇଯାଉଛି ନା ୟେଲୋ ହେଇଯାଉଛି। ସପୋଜ ଏଟା ମୁଁ ନେଲି, ଏଟା ହେଇଯିବ। ସପୋଜ ଏଟାକୁ ମୁଁ ନେଲି, ଇଏ ହେଇଯିବ। ଦେନ୍ ଆପଣଙ୍କର ସପୋଜ ରେଡ୍ ନେଲି, ରେଡ୍ ବି ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି କିଛି ସେଡ଼ିଂ ଦେବାକୁ ଚାହୁଁଛନ୍ତି, ତା ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛନ୍ତି କାହାର ନା ଆପଣ ପାରାଗ୍ରାଫର, ତ ଏଇଠି ଆପଣ ଏଇ ଜାଗାରେ କ୍ଲିକ୍ କରିକି ଦେଇପାରିବେ। ଓକେ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର୍ କଲର୍ ଅଛି। ଏଇ ଜାଗାରେ ଦେଖନ୍ତୁ, ମୋର୍ କଲର୍ରେ ବି ଆପଣ କ୍ଲିକ୍ କରିକି ଏଠି ବିଭିନ୍ନ ପ୍ରକାର କଲର୍ ଦେଇପାରିବେ, ଏଠି ଚୁଜ୍ କରିପାରିବେ ବା କଷ୍ଟମକୁ ଯିବେ। କଷ୍ଟମକୁ ଯାଇ କ'ଣ କରିପାରିବେ ନା ଏଠି ଦେଖନ୍ତୁ, ଏଇଟା କରେଣ୍ଟ ଥିଲା, ଏଠି ନ୍ୟୁ ହେଲା। ମୁଁ ଏଠି ସପୋଜ କ୍ଲିକ୍ କଲି, ଏ କଲର୍ ଆସିଲା। ସପୋଜ ରେଡ଼୍ କ୍ଲିକ୍ କରିବି, ଦେଖନ୍ତୁ ରେଡ଼୍ ଆସିଲା। ତ ଏଠି ବି ଆପଣ କ'ଣ କରିପାରିବେ ନା ଆପଣ ଅଲଗା ପ୍ରକାର କଲର୍ ଦେଇପାରିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି। ଇଏ ହେଉଛି କ'ଣ ନା ଆପଣଙ୍କର ବର୍ଡ଼ର। ଦେଖନ୍ତୁ, ଇଏ ହେଉଛି ବର୍ଡ଼ର। ବର୍ଡ଼ର କ'ଣ ନା ଏଇ ଯେଉଁ ପାରାଗ୍ରାଫ ଆପଣ କରୁଛନ୍ତି, ତାର ବର୍ଡ଼ର ବି ଆପଣ ଦେଇପାରିବେ। ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କଲି, ଦେଖନ୍ତୁ କ'ଣ ଅଛି, ବିଭିନ୍ନ ପ୍ରକାର ବର୍ଡ଼ର ଅଛି, bottom border, top border, left border, right border। ଆପଣ ଯେଉଁଟା କ୍ଲିକ୍ କରିବେ ସେଇଟା ହେବ। ସପୋଜ ଏଠି ଦେଖନ୍ତୁ ଗୋଟେ ଅଲ୍ ବର୍ଡ଼ର ଅଛି। ଏଇ ଅଲ୍ ବର୍ଡ଼ରରେ ମୁଁ କ୍ଲିକ୍ କଲି, ଆପଣ କ'ଣ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା ତିନିଟା କରିଛି, ଗୋଟେ, ଦୁଇଟା, ତିନିଟା। ଏଠି ଚାରିଟା କାହିଁ ହେଇଯାଇଛି ନା ଆଉ ଗୋଟେ ଏଠି ମୁଁ ଏଣ୍ଟର ଦେଇଦେଇଛି। ଏଣ୍ଟର ମାନେ ହେଉଛି କ'ଣ? ଆଉ ଗୋଟେ ପାରାଗ୍ରାଫ। ଓକେ, ସୋ ଏଠି ଦେଖନ୍ତୁ, ପ୍ରତ୍ୟେକ ପାରାଗ୍ରାଫର ସେ କ'ଣ କଲା ନା ବର୍ଡ଼ର କରିଦେଲା। ସପୋଜ ଆପଣ ବର୍ଡ଼ର ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ ଅଛି ଗୋଟେ ନୋ ବର୍ଡ଼ର। ଏଇ ନୋ ବର୍ଡ଼ର କ୍ଲିକ୍ କରିଦିଅନ୍ତୁ, ଦେଖନ୍ତୁ ବର୍ଡ଼ର ହଟିଗଲା। ଓକେ, ତ ଏମିତି ଗୁଡ଼ାଏ ଜିନିଷ ଏଠି ଆପଣଙ୍କର ଅଛି, ଆପଣ ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ ଡ୍ର ଟେବୁଲ୍ ଅଛି। ଓକେ, ଏ ଡ୍ର ଟେବୁଲରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ? ଗୋଟେ ଟେବୁଲକୁ ବି ଡ୍ର କରିପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଟେବୁଲ ତିଆରି କରୁଛି। ଓକେ, ସପୋଜ ଏଟା କଲି, କ'ଣ ଆମର ସପୋଜ ଏଠି ତିନିଟା ରୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଓକେ, ଦେଖନ୍ତୁ ତିନିଟା ରୋ ହେଇଗଲା। ଦେନ୍ ଆପଣଙ୍କର ସପୋଜ ଆପଣଙ୍କର ଏଠି ତିନିଟା କଲମ କରିବେ କି ଚାରିଟା କଲମ କରିବେ, ସେଇ ଅନୁସାରେ ଆପଣ ଏଠି କ'ଣ କରିପାରିବେ? ଏଠି ଡ୍ର କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ବର୍ଡର୍ସ ଆଣ୍ଡ ସେଟିଂସ୍। ଓକେ, ଦେଖନ୍ତୁ ଏଠି ବର୍ଡର୍ସ ଆଣ୍ଡ ସେଟିଂ। ଏ ବର୍ଡର୍ସ ଆଣ୍ଡ ସେଟିଂରେ ମୁଁ କ୍ଲିକ୍ କରୁଛି। ଏଠି ବର୍ଡର୍ସ ଆଣ୍ଡ ସେଟିଂ କ୍ଲିକ୍ କଲେ, ବର୍ଡର୍ସ ଆଣ୍ଡ ସେଟିଂ ହେଉଛି କାହାର ନା ଆମର ଦେଖନ୍ତୁ ବର୍ଡର୍ସ, ପେଜ୍ ବର୍ଡର, ଏଠି ସେଟିଂ। ଏ ବର୍ଡର ନର୍ମାଲି କାହାର ନା ଇ ପ୍ରଥମ ଯେଉଁ ବର୍ଡରଟା ଦେଖୁଛି ହେଉଛି ଆପଣଙ୍କ ପାରାଗ୍ରାଫର, ହେଲା କ'ଣ ପେଜ୍ ବର୍ଡର, ଇଏ ହେଲା ସେଟିଂ। ଆପଣ ଏଠି ବି ଚୁଜ୍ କରିପାରିବେ। ଓକେ, ସପୋଜ ଏଠି ବର୍ଡରରେ ସପୋଜ ଏଠି ଆପଣଙ୍କର କ'ଣ ନନ୍ ଅଛି, ମୁଁ ଏଠି ବକ୍ସ କଲି। ଦେଖନ୍ତୁ, ଏଠି ବକ୍ସରେ କ୍ଲିକ୍ କଲି। ବକ୍ସରେ କ୍ଲିକ୍ କଲା ପରେ ଏଠି ଷ୍ଟାଇଲ୍ ଅଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ସବୁ ଅଛି। ମୁଁ ଆକୁ ସ୍କ୍ରଲ୍ କରିକି ତଳକୁ ଆଣୁଛି, ଡିଫରେଣ୍ଟ ଡିଫରେଣ୍ଟ ଅଛି। ସପୋଜ ମୁଁ ଏଇଟାକୁ ଚୁଜ୍ କଲି। ଓକେ, ଏଟାକୁ ଚୁଜ୍ କଲା ପରେ ଦେଖନ୍ତୁ ଏଠି କଲର୍ ଅଛି। ଏଠି କଲର୍ ଅଟୋମେଟିକ୍ ମାନେ କିଛି ନାହିଁ। ସପୋଜ ଏଠି ମୁଁ କ'ଣ କରୁଛି ନା ଏଇ କଲର୍ଟା ଦେଲି। Okay, green. ତାପରେ ଏଠି ଦେଖନ୍ତୁ ତା ୱିଡ୍ଥଟା ଅଛି କେତେ, 3/4 pt। ଆପଣ ଚାହିଁଲେ ଏଠି କ'ଣ ବଢ଼େଇ ବି ପାରିବେ। ଓକେ, ସୋ ଏଠି ଏଟା ଗଲା ପରେ ତାପରେ ଏଠି ଦେଖନ୍ତୁ ଆପ୍ଲାଇ ଟୁ। ଆପ୍ଲାଇ ଟୁରେ ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ ପାରାଗ୍ରାଫ ଅଛି। ଯେହେତୁ ଆମେ ପାରାଗ୍ରାଫ ସିଲେକ୍ଟ କରିଛନ୍ତି, ସେ ପାରାଗ୍ରାଫ ଅଛି, ପାରାଗ୍ରାଫ କ୍ଲିକ୍ କରନ୍ତୁ। ଓକେ, ତାପରେ ଏବେ କ'ଣ ଯିବେ ନା ଏ ପେଜ୍ ବର୍ଡ଼ରକୁ। ଫ୍ରେଣ୍ଡସ୍, ପେଜ୍ ବର୍ଡ଼ରକୁ ଯାଆନ୍ତୁ। ପେଜ୍ ବର୍ଡ଼ରକୁ ଗଲା ପରେ ଏଠି ନନ୍ ଅଛି। ସପୋଜ ଏଠି ମୁଁ କ'ଣ କରିବି, ସାଡୋ କରିବି ବା 3D କରିବି। ଏଠି ଦେଖନ୍ତୁ, ତାପରେ ଏଠି ଷ୍ଟାଇଲ୍ ଅଛି। ଷ୍ଟାଇଲ୍ରେ ମୁଁ କିଛି ଚେଞ୍ଜ କରିବି। ସପୋଜ ଏଇଟା କରୁଛି, କଲି। ଦେନ୍ ଏଠି କଲର୍କୁ ଆପଣ ଚେଞ୍ଜ କରିବେ। କଲର୍ ସପୋଜ ଏଠି ମୁଁ କ'ଣ କରୁଛି, ରେଡ୍ କରୁଛି। ଓକେ, ରେଡ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ୱିଡ୍ଥ ଅଛି, ୱିଡ୍ଥ ଏତିକି ଅଛି, ଆପଣ ଚାହିଁଲେ ବି ବଢ଼େଇ ପାରିବେ। ଓକେ, ଏଠି ବି ଆପଣ କ'ଣ କରିପାରିବେ, ଏଠି ଏଇଟା ଅଛି, ସପୋଜ ଆପଣ ଏଇଟାକୁ ଚୁଜ୍ କରିପାରିବେ। ଓକେ, ସପୋଜ ଏଇଟାକୁ ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ଏଠି ଆପ୍ଲାଏ ଟୁ ଦେଖନ୍ତୁ। ଆପ୍ଲାଏ ଟୁରେ ଏଠି ହୋଲ୍ ଡକୁମେଣ୍ଟ ଅଛି, this section ଅଛି। This section ମାନେ ଆପଣ ଏବେ ଯେଉଁ ତିନିଟା ପାରାଗ୍ରାଫ କରିକି ଆପଣ କରୁଛନ୍ତି, ସେଇ ପାରାଗ୍ରାଫ, ତିନିଟା ପାରାଗ୍ରାଫ ମାନେ ସେଇଟା ହେଉଛି this section. This section first page only ମାନେ ଆପଣ ଏଇ ପ୍ରଥମ ପେଜ୍ଟାକୁ କରିବେ ନା this section all except first page, ମାନେ ଟୋଟାଲ ଏ ଫାଷ୍ଟ ପେଜ୍କୁ ଛାଡ଼ିଲା ପରେ ଆଉ ଯେତେକ ପେଜ୍ ରହୁଛି। ମନେକର ଆପଣ ଗୋଟେ ବନେଇଛନ୍ତି ଗୋଟେ କ'ଣ ଏମ୍ ଏସ୍ ୱାର୍ଡ଼ ଡକୁମେଣ୍ଟ, 10ଟା ପେଜ୍ ଅଛି। ଏଟା ତ ଆପଣ ସିଲେକ୍ଟ କରିବେ କ'ଣ ନା ଅଲ୍ ଏକ୍ସେପ୍ଟ ଫାଷ୍ଟ ପେଜ୍, ମାନେ ପ୍ରଥମଟା ହେବନି, ଆପଣଙ୍କର ଲାଷ୍ଟ ନଅଟାଙ୍କ ହେବ। ଓକେ, ସପୋଜ ଏଇ ହୋଲ୍ ଡକୁମେଣ୍ଟ ଥାଉ। ହୋଲ୍ ଡକୁମେଣ୍ଟ ମାନେ ଟୋଟାଲ ଡକୁମେଣ୍ଟରେ ଆପଣ 10ଟା ଅଛି କି ବା 100ଟା, ଯେତେଟା ପେଜ୍ ଅଛି ସବୁଥିରେ ସେ କରିବ। ଓକେ, ଦେନ୍ ଏବେ ଯାଆନ୍ତୁ ଫ୍ରେଣ୍ଡସ୍ ସେଡ଼ିଂକୁ। ସେଡ଼ିଂକୁ ଗଲା ପରେ ଆପଣ ଏଠି ଫିଲ୍କୁ ଦେଖନ୍ତୁ। ଫିଲ୍ ଏଠି କଲର୍ କିଛି ନାହିଁ। ସପୋଜ ଏଠି ମୁଁ କ'ଣ କରୁଛି, ଏଇ କଲର୍ଟା ଦେଉଛି ଫ୍ରେଣ୍ଡସ୍। ଓକେ, ସେଡ଼ିଂ ମାନେ ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ସାରିଛି ସେଡ଼ିଂଟା କ'ଣ ନା ଆପଣଙ୍କର ଅଛି ବ୍ୟାକଗ୍ରାଉଣ୍ଡଟା, ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡଟା। ଓକେ, ତାପରେ ଏବେ ଦେଖନ୍ତୁ ଆପ୍ଲାଇ ଟୁ କ'ଣ, ଏଠି ପାରାଗ୍ରାଫ ଅଛି, ପାରାଗ୍ରାଫ ରହିଲା। ଦେନ୍ ଆପଣ କ'ଣ ଓକେ ଦେଇଥିଲେ, ସେ ଅଲରେଡ଼ି ଆସିଗଲା। କ'ଣ ପେଜ୍ର ଆମର କ'ଣ ବର୍ଡ଼ର ଦେଇଥିଲେ ଏଇ ଷ୍ଟାଇଲ୍ର, ସେ ଆସିଲା। ଦେନ୍ ଆପଣଙ୍କର କ'ଣ ଆସିଲା ନା ଆପଣଙ୍କର ଏଇ ଯେଉଁ ପାରାଗ୍ରାଫଟା ଦେଖନ୍ତୁ, ଏଇ ପାରାଗ୍ରାଫଟା ବି ଆସିଲା। ତ ଏଠି ମୁଁ ଦେଖନ୍ତୁ ହୋଲ୍ ଡକୁମେଣ୍ଟ ଦେଇଛି। ସପୋଜ ହୋଲ୍ ଡକୁମେଣ୍ଟ ଦେଇଛି, ମୁଁ କ'ଣ କରିବି ଏବେ ନେକ୍ସଟକୁ ଯିବି। ଦେଖନ୍ତୁ, ନେକ୍ସଟ ଯଦି ଯିବି ତାହେଲେ କ'ଣ ହେବ, ସେ ନେକ୍ସଟ ବି ଆମର ସେୟା ହେଇଯିବ। ଓକେ, ଯାହା ଦେଇଥିଲେ ଏକ୍ଜାକ୍ଟଲି ସେ କ'ଣ ପେଜ୍ର ସେୟା ରହିଲା। ଏବଂ ଏଠି କ'ଣ ଦେଇଥିଲେ ଆପଣ ବର୍ଡ଼ର କାହାର, ଯେଉଁ ବ୍ୟାକଗ୍ରାଉଣ୍ଡ ଦେଇଥିଲେ ଆମର କାହାର ଆପଣଙ୍କର ନା ପାରାଗ୍ରାଫର, ପାରାଗ୍ରାଫ ଆପଣଙ୍କର ବି ସେ ଆସିଛି ଫ୍ରେଣ୍ଡସ୍। ତ ସପୋଜ ଆପଣ ଚାହୁଁଛନ୍ତି ତାକୁ ହଟେଇ ଦେବା ପାଇଁ ବା ଡିଲିଟ୍ କରିବା ପାଇଁ, କେମିତି ନା ସେମିତି ଏଠିକି ଯିବେ, ଗଲା ପରେ ଆପଣ ଏଇ ପେଜ୍ ବର୍ଡ଼ର ସେଟିଂକୁ ଯିବେ। ଗଲା ପରେ ଏଠି ଆପଣଙ୍କର ସବୁ କ'ଣ ନନ୍ କରିଦେବେ। ଏଠି ଦେଖନ୍ତୁ ନନ୍, ଏଠି ଆକୁ ନନ୍ କରିବେ। ଏଠି ଆପଣଙ୍କର କ'ଣ ଆପଣଙ୍କର ପେଜ୍ ବର୍ଡ଼ର ବି ଏଠି ଆପଣଙ୍କର ନନ୍ କରିବେ, ସେଟିଂ ବି ଆପଣଙ୍କ ସବୁ ନନ୍ କରିଦେବେ। ଯେମିତି ସେଟିଂ କରିଥିଲେ ତାକୁ ନନ୍ କରିଦେଲେ ସେ ସବୁ ପଳେଇବ। ଓକେ ଫ୍ରେଣ୍ଡସ୍, ଏତ ସରିଲା ପରେ ଏବେ ଆମେ କ'ଣ ଦେଖିବା ନା ଏଇ ଯେଉଁ ବୁଲେଟ୍ସ ନମ୍ବରିଂ ରହୁଛି, ଏ ବୁଲେଟ୍ସ ନମ୍ବରିଂ ପାଇଁ ମୁଁ ସ୍ପେସିଫିକ୍ କିଛି ଏଠି ମୁଁ ଟାଇପ୍ କରିଛି। ଓକେ, ଆପଣ ଲକ୍ଷ୍ୟ କରନ୍ତୁ, ଏଠି ସପୋଜ ଶଶିକାନ୍ତ ସାଇ କୃଷ୍ଣା ରହୁଛି, ସାଇନ୍ସ ରହୁଛି, ଇଂଲିଶ ରହୁଛି। ସବୁ ଯାକ ମୁଁ ସିଲେକ୍ଟ କଲି ଫ୍ରେଣ୍ଡସ୍। ସବୁ ଯାକ ସିଲେକ୍ଟ କଲା ପରେ ମୁଁ ଏଠି କ'ଣ କରୁଛି ନା ଆପଣ ଏଇ ଜାଗାକୁ ଯାଆନ୍ତୁ, ଏଇ ବୁଲେଟ୍କୁ ଯାଆନ୍ତୁ। ବୁଲେଟ୍ରେ ଦେଖନ୍ତୁ ପ୍ରି ଡିଫାଇଣ୍ଡ କିଛି ବୁଲେଟ୍ ଅଛି। ଓକେ, ସପୋଜ ଏଇଠି ମୁଁ କ୍ଲିକ୍ କଲି, ସେ ଏମିତି ହେଉଛି। ଦେନ୍ ଏଠି କ୍ଲିକ୍ କଲି, ଦେଖନ୍ତୁ ଏମିତି। ସପୋଜ ଏଇଟାକୁ ସିଲେକ୍ଟ କଲି, ସେ ଏମିତି ହେଉଛି। ଓକେ, ସପୋଜ ଏଇଠି କ୍ଲିକ୍ କରିଦେଲି, ଲକ୍ଷ୍ୟ କରନ୍ତୁ ଆମେ ଯାହା ସିଲେକ୍ଟ କଲେ ସେ ସେଇ ଅନୁସାରେ ସେ ଆସିଗଲା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିପାରିବା? ସପୋଜ ଏଠି ଦେଖନ୍ତୁ ଅପସନ୍ ଚେଞ୍ଜ ଲିଷ୍ଟ ଲେଭେଲ୍। ଦେଖନ୍ତୁ ଏଠି ଲିଷ୍ଟ ଲେଭେଲ୍ ଅଛି। ଏଠି ଆପଣଙ୍କର କ'ଣ ପ୍ରଥମେ ଅଛି, ଏଠି ସ୍ପେସ୍ ନେଇଛି, ଏଠି ବି କିଛି ସ୍ପେସ୍ ନେଇଛି, ଏଠି କିଛି ସ୍ପେସ୍ ନେଇଛି। ପ୍ରଥମଟା ହେଉଛି କ'ଣ ଫାଷ୍ଟରୁ ଆରମ୍ଭ ହେଇଛି ଯେଟା। ସପୋଜ ମୁଁ ଏଇ ଜାଗାରେ କ୍ଲିକ୍ କରିବି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଓ ସେ କ'ଣ ଦୂରକୁ ଟିକେ ପଳେଇ ଆସିଲା, କିଛି ସ୍ପେସ୍ ନେଇଗଲା। ଓକେ, ତ ଆପଣଙ୍କ ଅନୁସାରେ କ'ଣ ଯେତିକି ଦରକାର ଆପଣ ସେଇ ଅନୁସାରେ ସେ ନେବେ। ତ ଏଠି ଦେଖନ୍ତୁ, ସପୋଜ ଏଠି ମୁଁ କ'ଣ କରୁଛି ନା ସେ ପ୍ରଥମକୁ ନେଇ ଆସୁଛି। ଓକେ, ଦେଖନ୍ତୁ ପ୍ରଥମକୁ ପଳେଇ ଆସିଲା। ପ୍ରଥମକୁ ପଳେଇ ଆସିଲା ଫ୍ରେଣ୍ଡସ୍। ଆସିଲା ପରେ ଦେଖନ୍ତୁ ସେକେଣ୍ଡ ଅଛି କ'ଣ ନା ଡିଫାଇନ୍ ନ୍ୟୁ ବୁଲେଟ୍ସ। ଦେଖନ୍ତୁ ଇଣ୍ଟରେଷ୍ଟିଂ, ଡିଫାଇନ୍ ନ୍ୟୁ ବୁଲେଟ୍। ଏ ଡିଫାଇନ୍ ନ୍ୟୁ ବୁଲେଟ୍ରେ ଆପଣ କ୍ଲିକ୍ କରନ୍ତୁ। ଡିଫାଇନ୍ ନ୍ୟୁ ବୁଲେଟ୍ରେ ଦେଖନ୍ତୁ ଏଠି ସିମ୍ବଲ ଅଛି, ଏଠି ପିକ୍ଚର ଅଛି, ଏଠି ଫଣ୍ଟ ଅଛି। ସପୋଜ ଏଠି ମୁଁ ସିମ୍ବଲକୁ ଗଲି ଫ୍ରେଣ୍ଡସ୍। ସିମ୍ବଲକୁ ଗଲା ପରେ ଦେଖନ୍ତୁ ବାଇ ଡିଫଲ୍ଟ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ସିମ୍ବଲ୍ସ ଅଛି। ଏଇଗୁଡ଼ା ସବୁ ସିମ୍ବଲ୍ସ ଅଛି। ଦେଖନ୍ତୁ ଏମିତି ମୁଁ ସ୍କ୍ରଲ୍ କରୁଛି, ଗୁଡ଼ାଏ ସିମ୍ବଲ ଅଛି। ଆପଣ ଚାହିଁଲେ ସିମ୍ବଲ ବି ନେଇପାରିବେ। ସପୋଜ ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, ମନେକର ଏଇ ସିମ୍ବଲଟା ମୁଁ ନେଉଛି। ଓକେ, ଏଇ ସିମ୍ବଲଟା ନେଲା ପରେ ଓକେ କରୁଛି। ଦେଖନ୍ତୁ ଏଠି ଓକେ କଲା ପରେ ଏଠି ବି ମୁଁ ଓକେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ଟିକ୍ ଚିହ୍ନ ଦେଇଥିଲେ ସେ ଟିକ୍ ଚିହ୍ନଟା ହଟିକି ନା ଏଇଟା ହେଇଗଲା। ଓକେ, ଏବେ ଆମେ ଆଉ ଗୋଟେ ଦେଖିବା କ'ଣ ନା ପୁଣି ଆଉ ଥରେ ସେ ଡିଫାଇନ୍ କ୍ଲିକ୍ କରନ୍ତୁ। ଏ ସିମ୍ବଲ ଗଲା। ସିମ୍ବଲ ଗଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ପିକ୍ଚର ଅଛି ଏଠି। ଏଇ ଯାକ ଲକ୍ଷ୍ୟ କରନ୍ତୁ, ଏ ପିକ୍ଚର ଅଛି, ପିକ୍ଚରରେ କ୍ଲିକ୍ କରନ୍ତୁ। ମାନେ ଆପଣ ଚାହିଁଲେ ଆପଣ ଇଚ୍ଛା ଅନୁସାରେ କିଛି ପିକ୍ଚର ବି ନେଇପାରିବେ। ଓକେ, କିଛି ପିକ୍ଚର ବି ନେଇପାରିବେ ଆଜ୍ ଏ ବୁଲେଟ୍। ସପୋଜ ଏଇର ପିକ୍ଚର ଅଛି, ପିକ୍ଚରରେ ମୁଁ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଏବେ କ'ଣ କରିବି, ଆପଣ ଏଇ ଇମ୍ପୋର୍ଟରେ କ୍ଲିକ୍ କରିପାରିବେ। ଏଇ ଇମ୍ପୋର୍ଟକୁ ଯିବେ। ଇମ୍ପୋର୍ଟକୁ ଗଲା ପରେ ଦେଖନ୍ତୁ ସପୋଜ ଏଠି ଡେସ୍କଟପ୍କୁ ଗଲି। ଡେସ୍କଟପ୍କୁ ଗଲା ପରେ ସପୋଜ ମୁଁ ଡେସ୍କଟପ୍ରେ କିଛି ଫଟୋ ରଖିଛି। ଏଠି ଦେଖନ୍ତୁ ଏଇ ଫଟୋଟା ସପୋଜ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆପଣ କ'ଣ କରୁଛି ନା ମୁଁ ଏଠି ଆଡ଼୍ କରୁଛି। ଓକେ, ଆଡ଼୍ କଲା ପରେ ଏଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ କରୁଛି ନା ଓକେ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଓକେ କରିଦେଉଛି। ଏବେ ଆପଣ ଦେଖନ୍ତୁ କ'ଣ ହେଲା ନା ଏଇ ଯେଉଁ ଫଟୋଟା ମୁଁ ଦେଇଥିଲି ସେ ଫଟୋଟା ଆମର ଏଇଠି ଅଲରେଡ଼ି ଆସିଗଲା। ଓକେ ଆଚ୍ଛା, ଏବେ କ'ଣ ନା ଆମେ ଫଣ୍ଟକୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଫଣ୍ଟଟା ଅଛି, ଏ ଫଣ୍ଟରେ କ୍ଲିକ୍ କରନ୍ତୁ। ଫଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଫଣ୍ଟ ଡାଇଲଗ୍ ବକ୍ସ ଆସୁଛି। ଫଣ୍ଟ ଡାଇଲଗ୍ ବକ୍ସରେ ଏଠି ଦେଖନ୍ତୁ, ସାଇଜ୍ ବାଇ ଡିଫଲ୍ଟ କେତେ? 10 ଅଛି। ଆପଣ ଚାହିଁଲେ ବଡ଼ କରିପାରିବେ। ସପୋଜ ଏଠି ମୁଁ କ'ଣ କରୁଛି, 22 କରିଦେଲି। ଓକେ, 22 କଲା ପରେ ଏଠି ଆପଣଙ୍କର କଲର୍ ଦେଖନ୍ତୁ ଅଛି ଆପଣଙ୍କର, ମୁଁ ସପୋଜ ରେଡ୍ କରିଦେଲି। ଓକେ ଫ୍ରେଣ୍ଡସ୍, କଲା ପରେ ଏଠି ଚାହିଁଲେ ଆପଣ ଅଲଗା କିଛି ବି ଦେଇଦିଅନ୍ତୁ। ଫଣ୍ଟ ଷ୍ଟାଇଲ୍ ଅଛି, ଫଣ୍ଟ ସାଇଜ୍ ଅଛି, ଏଠି ଆପଣଙ୍କର ଫଣ୍ଟ ଅଛି, ଏଇଟା ସବୁ ଦେଇପାରିବେ। ଦେଲା ପରେ ଏଠି ମୁଁ ସପୋଜ ଆପଣ କ'ଣ କରୁଛି ନା ଓକେ କରୁଛି। ଓକେ କଲେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁଟା ଆମର ଦେଇଥିଲେ, କ'ଣଟା, ଯେଉଁ ବୁଲେଟଟା ଦେଇଥିଲେ, ସେ ରେଡ୍ କଲର୍ କଲି, ସେ ରେଡ୍ ହେଇଗଲା ଏବଂ ତା ସାଇଜ୍ ବି ବଡ଼ ହେଇଗଲା। ଏବେ ମୁଁ ଫାଇନାଲି ଓକେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ନା ସାଇଜ୍ଟା କ'ଣ ବଡ଼ ହେଇଗଲା। ବଡ଼ ହେଇଗଲା ପରେ ତା କଲର୍ ବି ଚେଞ୍ଜ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍, ଆମେ କ'ଣ ଦେଖିବା ନା ଏଠି ଦେଖନ୍ତୁ ବୁଲେଟ୍ସ ଗଲା। ବୁଲେଟ୍ ଗଲା ପରେ ଏବେ ଦେଖନ୍ତୁ ନମ୍ବର ଅଛି। ଏ ନମ୍ବରରେ ଦେଖନ୍ତୁ, ଏ ଗୋଟେ ଷ୍ଟାଇଲ୍ ଅଛି, ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ ଷ୍ଟାଇଲ୍, ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ଅଛି। ସପୋଜ ଏଠି 1 2 କଲେ ଆପଣ ତଳେ ଦେଖନ୍ତୁ 1 2 ବି ଚେଞ୍ଜ ହେଉଛି। ଏଠି ଦେଖନ୍ତୁ, ଇଏ ବି ଚେଞ୍ଜ ହେଉଛି। ସପୋଜ ଏଠି ମୁଁ ABC କଲି, ଏବିସିରେ ଫାଇନାଲି ଦେଖନ୍ତୁ କ୍ଲିକ୍ କଲି, ଦେଖନ୍ତୁ ସବୁ ABC ହେଇଗଲା। ଓକେ, ତାପରେ ଏବେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଯେମିତି ଆପଣଙ୍କର ଏଠି କ'ଣ ଚେଞ୍ଜ ଲିଷ୍ଟ ଲେବୁଲ୍ ଥିଲା, ଏଠି ଆପଣ ସେଠି ଅଛି ଡିଫାଇନ୍ ନ୍ୟୁ ନମ୍ବର ବି ଅଛି। ଆପଣ ନୂଆ ନମ୍ବର ବି ଆପଣ କ'ଣ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ନ୍ୟୁ ନମ୍ବରରେ କ୍ଲିକ୍ କରୁଛି। ଏଠି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ନମ୍ବର ଅଛି। ଦେଖନ୍ତୁ, ABC, ଏଠି ଆପଣଙ୍କର କ'ଣ ଫଣ୍ଟ ଅଛି, ଏଠି କ'ଣ ଆଲାଇନମେଣ୍ଟ ଲେଫ୍ଟ ଅଛି, ଆକୁ ଆପଣ ଚେଞ୍ଜ କରିବେ। ABC ଅଛି। ସପୋଜ ମୁଁ କ'ଣ କରିବି, I, second I, third I ଏମିତି ବି କରିପାରିବେ। ନଚେତ୍ ଆପଣ ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ମୁଁ କଲି। ଏଇଟା କଲା ପରେ ସପୋଜ ଏଠି ଓକେ କରିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଫାର୍ଷ୍ଟ କ'ଣ ହେଇଗଲା, ଫାଇନାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇଏ ବି ଆପଣଙ୍କର ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ କ'ଣ ନା ଏଇ ମଲ୍ଟି ଲେବୁଲ୍ ଲିଷ୍ଟଟା ଦେଖନ୍ତୁ। ଏ ମଲ୍ଟି ଲେବୁଲ୍ ଲିଷ୍ଟଟା ଦେଖିବା। ମଲ୍ଟି ଲେବୁଲ୍ ପୂର୍ବରୁ ମୁଁ ଏଟାକୁ କ'ଣ କରୁଛି ନା ନନ୍ କରିଦେଉଛି। ନନ୍ କରିବା ପୂର୍ବରୁ ଦେଖନ୍ତୁ, ଏଠି ଯେମିତି ନର୍ମାଲି କିଛି ଲେଖା ହେଇଥିଲା, ସେ ଲେଖା ପଳେଇ ଆସିଲା। ତ ମଲ୍ଟି ଲେବୁଲ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କ'ଣ, ସାଇ କ୍ରିଷ୍ଣା, ସପୋଜ ଇଂଲିଶ 90, ମ୍ୟାଥମେଟିକ୍ସ 95, ସାଇନ୍ସ ଏତିକି ଅଛି। ତ ମୁଁ କ'ଣ କରିବି ନା ସାଇ କ୍ରିଷ୍ଣା ଅଣ୍ଡରରେ ତାର ତିନିଟା ପେପର ରହୁଛି, ଏଠି ଆମେ ତିନିଟା ପେପର ରଖିବା। ତ ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟ୍ୟାବ୍ ମାରନ୍ତୁ। ଏଠି ବି ଆପଣ କ୍ଲିକ୍ କରନ୍ତୁ, ଏଠି କ'ଣ ଟ୍ୟାବ୍ ମାରନ୍ତୁ। ଏମିତି କ'ଣ କରିବେ ନା ସବୁ ଯାକ ଆପଣ ଟ୍ୟାବ୍ ମାରନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭାବରେ ସଜେଇ ଦେବେ। ସାଇ କ୍ରିଷ୍ଣା ଅଣ୍ଡରରେ ତାର ଇଂଲିଶ, ମ୍ୟାଥ୍, ସାଇନ୍ସ ରହିଲା, ରାହୁଲ ରାଜ ରହିଲା, ରାହୁଲ ରାଜ ଅଣ୍ଡରରେ ତିନିଟା ରହିଲା, ଦେନ୍ ଆପଣ ସରୋଜକାନ୍ତ ଅଣ୍ଡରରେ ଆପଣଙ୍କ ତିନିଟା ପେପର ରହିଲା। ତ ଆକୁ ଆମେ ମଲ୍ଟି ଲେବୁଲ୍ କରିବା। ତ ଆପଣ ଯଦି ଏଠି ଆପଣ ଟ୍ୟାବ୍ ସ୍ପେସ୍ ନ ଦେବେ, ସେ କ'ଣ ନା ଡାଇରେକ୍ଟ ଗୋଟିଏ ପରେ କ'ଣ ତା ତଳୁ ତା ତଳୁ ରହିଯିବ, ଆପଣ ବୁଝିବାକୁ ଅସୁବିଧା। ସୋ ସେଥିପାଇଁ ମୁଁ ଟ୍ୟାବ୍ ଦେଲି, ମିନ୍ସ ସାଇ କ୍ରିଷ୍ଣା ଅଣ୍ଡରରେ ଇଂଲିଶ ରହିଲା। ତ ଆପଣ ଚାହିଁଲେ ଇଂଲିଶ ଅଣ୍ଡର ବି ଆଉ ଗୋଟେ ରଖିପାରିବେ, ପୁଣି ତା ଅଣ୍ଡରରେ ବି ଆଉ ଗୋଟେ ରଖିପାରିବେ। ଓକେ, ଏବେ ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ମଲ୍ଟି ଲେବୁଲକୁ ଯାଆନ୍ତୁ। ଏ ମଲ୍ଟି ଲେବୁଲରେ ଦେଖନ୍ତୁ, ଏଇଟା ଅଛି, ଦେନ୍ ଇଏ ବି ଗୋଟେ ଷ୍ଟାଇଲ୍ ଅଛି, ଇଏ ଗୋଟେ ଷ୍ଟାଇଲ୍ ଅଛି, ଇଏ ଗୋଟେ ଷ୍ଟାଇଲ୍ ଅଛି। ସପୋଜ ଆପଣ ଏଇଟା କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣ ଇଫେକ୍ଟଟା ଦେଖନ୍ତୁ। ସାଇ କ୍ରିଷ୍ଣା 1, ଦେନ୍ ତା ଅଣ୍ଡରରେ I, second I, third I, then ଆପଣଙ୍କର ଏଠି 2 ରାହୁଲ ରାଜ, ଏମିତି ସବୁ ରହିଲା। ତ ଆପଣ ଚାହିଁଲେ ବି ଆଉ କ'ଣ କରିପାରିବେ ନା ଫ୍ରେଣ୍ଡସ୍, ଆପଣ ଏଠି ଚାହିଁବେ ଚେଞ୍ଜ ଲେବୁଲ୍ ଲିଷ୍ଟ ବି କରିପାରିବେ, ଡିଫାଇନ୍ ନ୍ୟୁ କରିପାରିବେ, ଏଠି କ'ଣ ନ୍ୟୁ ଷ୍ଟାଇଲ୍ ବି ଆପଣ ଏଠି କରିପାରିବେ। ଯେମିତି ମୁଁ ଏଟା ଅଲରେଡ଼ି ଆପଣଙ୍କୁ ବୁଝେଇ ଦେଇଛି, ଆପଣ ଏଟାକୁ ବି ନୂଆ କରିକି ଆଉ ନିଜ ଇଚ୍ଛା ଅନୁସାରେ କିଛି ବି ଏଟାକୁ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆମେ କ'ଣ ଦେଖିବା? ଏଇଠି ଦେଖନ୍ତୁ ଅଛି କ'ଣ ଡିକ୍ରିଜ୍ ଇଣ୍ଡେଣ୍ଟ, ଏଟା କ'ଣ ଆପଣଙ୍କର ଇନକ୍ରିଜ୍ ଇଣ୍ଡେଣ୍ଟ। ତ ଇଣ୍ଡେଣ୍ଟ ତ ଅଲରେଡ଼ି ଆପଣ ଜାଣିଛନ୍ତି, ଇଏ ହେଉଛି ଆପଣଙ୍କର କ'ଣ ଇଣ୍ଡେଣ୍ଟ ଯେଉଁ ମାର୍ଜିନ୍। ଓକେ, ଏ ମାର୍ଜିନ୍କୁ ଆମେ ଚାହିଁଲେ ବଢ଼େଇ ପାରିବା। କେମିତି ବଢ଼େଇବା? ଏଇଠି ଦେଖନ୍ତୁ, ଏ ହେଉଛି ଆପଣଙ୍କର କ'ଣ ନା ଇନକ୍ରିଜ୍ ଇଣ୍ଡେଣ୍ଟ। ଏଠି କ୍ଲିକ୍ କରନ୍ତୁ, ଦେଖନ୍ତୁ ସେ ଆଉ ଟିକେ ବଢ଼ିଗଲା। ଦେନ୍ ଏଠି ଆଉ ଥରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ନା ତା ଇଣ୍ଡେଣ୍ଟଟା ଆମର ଇନକ୍ରିଜ୍ ହେଇଯାଉଛି। ଦେ ସପୋଜ ଏଠି ଡିକ୍ରିଜ୍ କରନ୍ତୁ, ଡିକ୍ରିଜ୍ରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଡିକ୍ରିଜ୍ ହେଇକି ଆସୁଛି। ଓକେ ଫ୍ରେଣ୍ଡସ୍, ଏଟା ସରିଲା ପରେ ଏବେ ଦେଖନ୍ତୁ ଏଇ ଅପସନ୍ଟା। ଏଇ ଅପସନ୍ ହେଉଛି ଆପଣଙ୍କର କ'ଣ, ଇଏ ହେଉଛି ଆପଣଙ୍କର କ'ଣ ସର୍ଟିଂ। ସର୍ଟିଂ ମାନେ କ'ଣ ନା ଆଲଫାବେଟିକାଲି ଆପଣ ସର୍ଟିଂ କରିବେ, A to Z, Z to A। Okay, ascending ଆଉ ଡିସେଣ୍ଡିଂ। ଏ ଟୁ ଜେଡ୍ ହେଉଛି କ'ଣ ଆସେଣ୍ଡିଂ, ଆଉ ଜେଡ୍ ଟୁ ଏ ହେଲା କ'ଣ ଡିସେଣ୍ଡିଂ। ଏଠି ଦେଖନ୍ତୁ କିଛି ଲେଖା ହେଇଛି ଏଠି ସାଇ କ୍ରିଷ୍ଣା, ଇଂଲିଶ, ମ୍ୟାଥମେଟିକ୍ସ ଅଛି। ସପୋଜ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ସର୍ଟ ବାଇ ଏଠି ପାରାଗ୍ରାଫ ଅଛି। ଓକେ, ଦେନ୍ ଆପଣଙ୍କର text, then ascending, descending। Suppose ଏଠି ମୁଁ ଡିସେଣ୍ଡିଂରେ କ୍ଲିକ୍ କରିବି। ଡିସେଣ୍ଡିଂ କ୍ଲିକ୍ କଲା ପରେ ଓକେ କରିବି। ଆପଣ ଦେଖନ୍ତୁ ଏଠି ସାଇ କ୍ରିଷ୍ଣା ଅଛି, ମୁଁ ଡିସେଣ୍ଡିଂ କରୁଛି। ଓକେ କଲି। ଓକେ କଲା ପରେ ଦେଖନ୍ତୁ ସବୁ ଯାକ ଡିସେଣ୍ଡିଂ ହେଇଗଲା। ମିନ୍ସ ଫାଷ୍ଟ କ'ଣ ସାଇନ୍ସ, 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 ତାପରେ ସରୋଜକାନ୍ତ ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର ଇଂଲିଶ, ତାପରେ ଫ୍ରେଣ୍ଡସ୍। ଏଇ ହିସାବରେ ସେ କ'ଣ ନା ସର୍ଟିଂ କରିଦେଲା। ତାପରେ ସପୋଜ ଏଇଟାକୁ ମୁଁ କ'ଣ କରିବି ନା ଆଉ ଥରେ ଯାଇକି ଏଟା ମୁଁ ଆସେଣ୍ଡିଂ କରିଦେବି। ତ ଆସେଣ୍ଡିଂ କଲେ ଦେଖନ୍ତୁ ଏ ତଳେ ଯେଉଁ ଇଂଲିଶ ନାହିଁ, ସେ ଇଂଲିଶଟା ପ୍ରଥମେ ଆସିଯିବ। ଓକେ, ଦେଖନ୍ତୁ ଆପଣ ଏବେ ପ୍ରଥମେ କ'ଣ ଆସିଗଲା ଆପଣ ଇଂଲିଶ, ତାପରେ ଫାଇନାଲି କ'ଣ ସାଇନ୍ସ ଆସୁଛି। ସପୋଜ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କ'ଣ କଲି, ସେଠି ଗୋଟେ ଜଷ୍ଟ କିଛି ନେଇଥିଲି, କିଛି ଲିଷ୍ଟ ନେଇଥିଲି। ଏଠି କ'ଣ ପାରାଗ୍ରାଫ ନେଉଛି। ପାରାଗ୍ରାଫ ନେଲେ ଆପଣ ଠିକ୍ସେ ବୁଝିପାରିବେନି, କାହିଁକି ନା ଇଏ ଜଷ୍ଟ କ'ଣ ଇଏ ଯେଉଁ ଆପଣ ଅନ୍ ଷ୍ଟାର୍ଟ ହେଲା ଓ, ଏଠି ହେଲା ଆପଣ ଟି ୱାଇ, ଏଇ ଜଷ୍ଟ ଫାଷ୍ଟ ଅକ୍ଷରଟାକୁ ନେଇ ସେ କମ୍ପେୟାର କରିବ। କେମିତି ନା ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସପୋଜ ଏଠି ଆସେଣ୍ଡିଂରେ ଅଛି, ଆପଣ ଡିସେଣ୍ଡିଂ କରନ୍ତୁ। ଫ୍ରେଣ୍ଡସ୍, ଡିସେଣ୍ଡିଂ କରନ୍ତୁ। ଡିସେଣ୍ଡିଂ କଲା ପରେ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ଅଛି? ଓ ଅଛି, ଏଠି ଟି ଅଛି, ଏଠି ୱାଇ ଅଛି, ସବୁ ଚେଞ୍ଜ ହେଇଯିବ। ଓକେ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ୱାଇ ଆସିଗଲା। ଓକେ, ଡିସେଣ୍ଡିଂ ହେଇଗଲା, ମାନେ ଜେଡ୍ ଠାରୁ ଆସିଗଲା ୱାଇ, ଏଠି ହେଲା ଟି, ଏଠି ହେଲା ଆପଣଙ୍କର କ'ଣ ଓ। ଫ୍ରେଣ୍ଡସ୍, ଏଠି ସରିଲା ପରେ ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଅଛି କ'ଣ ନା ପାରାଗ୍ରାଫର ସାଇନ୍ଟା, ଚିହ୍ନଟା। ତ ଏଇ ପାରାଗ୍ରାଫ ସାଇନ୍ ଯେଉଁ ରହୁଛି, ଏ ପାରାଗ୍ରାଫ ସାଇନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ନା ଯେତେଟା ଆପଣ ପାରାଗ୍ରାଫ ବନେଇଛନ୍ତି, ସେ ସେତେଟା ପାରାଗ୍ରାଫ ଆପଣଙ୍କୁ ସେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇଟା କ'ଣ ପାଇଁ ଦେଖାଉଛି ନା ଏଟା ପାରାଗ୍ରାଫ ଭଳିଆ ଲାଗୁନି ନା ଆପଣ ଏଣ୍ଟର କରୁଛନ୍ତି। ଏଣ୍ଟର ମାନେ ହେଉଛି ଗୋଟେ ନ୍ୟୁ ପାରାଗ୍ରାଫ। ଓକେ, ତ ଏଥିରେ ଆପଣଙ୍କର ବେନିଫିଟ୍ସ କ'ଣ ନା ଆପଣ ଜାଣିପାରିବେ ଯେ ମୁଁ ଫାଇନାଲି କେତେଟା ପାରାଗ୍ରାଫ କରିଛି। ଓକେ, ତ ଫ୍ରେଣ୍ଡସ୍, ଏବେ କ'ଣ ହେଲା ନା ଆମର ଏ ପାରାଗ୍ରାଫ ଯେଉଁ ଗ୍ରୁପଟା, ସେ ପାରାଗ୍ରାଫ ଗ୍ରୁପଟାକୁ ଆମେ କମ୍ପ୍ଲିଟ୍ କରିଦେଲେ। ସୋ ଫ୍ରେଣ୍ଡସ୍, ତ ସପୋଜ ଏଠି ମୁଁ ଡିସିଲେକ୍ଟ କରିଦେଉଛି। ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଏ ଭିଡ଼ିଓ ଡେଫିନେଟଲି କ'ଣ ଲେନ୍ଦି ହେବ। କାହିଁକି ଲେନ୍ଦି ହେବ ନା ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଏଥିରେ ମୁଁ କିଛି ବି ଜିନିଷ ଛାଡ଼ିବା ପାଇଁ ଚାହୁଁନି। କାହିଁକି ନା ଏଇଟା ଆପଣଙ୍କର ସ୍ପେସିଆଲି ବିଗିନରଠୁ କ'ଣ ଆପଣଙ୍କର ଏକ୍ସପର୍ଟମାନଙ୍କ ପାଇଁ ମୁଁ ଡେଭଲପ୍ କରୁଛି। ତ କିଛି ବି ଗୋଟେ ସିଙ୍ଗିଲ୍ ଅପସନ୍ ମୁଁ ଛାଡ଼ିବାକୁ ଚାହୁଁନି ଏବଂ ଯେତେ ପାରୁଛି ଯେ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଯଦି ଏଠି କ୍ଲିକ୍ କଲେ କ'ଣ ହେବ, ସେଠି ସେ ଅପସନ୍ କ୍ଲିକ୍ କଲେ କ'ଣ ହେବ। ଓକେ ଫ୍ରେଣ୍ଡସ୍, ତ ଧନ୍ୟବାଦ ଯେ ଆପଣ ଏପର୍ଯ୍ୟନ୍ତ ତାକୁ ଦେଖୁଛନ୍ତି ଏବଂ ଆହୁରି ବି ଦେଖନ୍ତୁ ଯେ ଆମେ ଏବେ କ'ଣ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ ନା ଷ୍ଟାଇଲକୁ, ଏ ଷ୍ଟାଇଲକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଷ୍ଟାଇଲ୍ ଗ୍ରୁପ୍ ଅଛି, ଏ ଷ୍ଟାଇଲ୍ ଗ୍ରୁପ୍ରେ ବାଇ ଡିଫଲ୍ଟ ସେ କିଛି ସେ କ'ଣ ଆମକୁ ଦେଇଛି, ମାଇକ୍ରୋସଫ୍ଟ ୱାର୍ଡ଼ ଆମକୁ କିଛି ସ୍ପେସିଫିକାଲି ଦେଇଛି। ଏ ଦେଖନ୍ତୁ, ଏଠି ମୁଁ ସପୋଜ କ୍ଲିକ୍ କଲି ବା ଏଠି ରଖିଲି, ଦେଖନ୍ତୁ ଚେଞ୍ଜ ହେଇଯାଉଛି। ଏଠି ରଖିଲି, ଏ ଜାଗା ରଖିଲି, ଏ ଜାଗା ରଖିଲି, ଏ ଜାଗା ରଖିଲି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଷ୍ଟାଇଲ୍ କ'ଣ? ଷ୍ଟାଇଲ୍ କ'ଣ ନା ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଫଣ୍ଟ ରହିଲା। ଏଇ ଜାଗାଟା ଦେଖନ୍ତୁ, ଏଇଟା ଫଣ୍ଟ ରହିଲା, ଏଠି ଆପଣ ଫଣ୍ଟ ସାଇଜ୍ ରହିଲା। ଓକେ, ଏଠି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ରହିଲା, ଏଠି ଆପଣ କ'ଣ କଲର୍ ରହିଲା। ତ ଏଠି ଆପଣ କ'ଣ ନିଜ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିକି ଚେଞ୍ଜ ଚାଞ୍ଜ କରି ପକାଉଛନ୍ତି। କିନ୍ତୁ ଏଠି ସେ କ'ଣ ନା ସ୍ପେସିଫିକ୍ କିଛି ଦେଇଛି। ଦେଖନ୍ତୁ, ସେ କିଛି ଦେଇଛି, ଆମେ ଚାହିଁଲେ ଆମେ ଏଇଟାକୁ ଚାହିଁ ୟୁଜ୍ କରିପାରିବା। ତ ଏଠି ସପୋଜ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ, ଏଠି ବି ଡିଫରେଣ୍ଟ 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 ଟାଇପ୍ର ଅଛି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟା ଇଚ୍ଛା ହେବ ଆପଣ ଏଟାକୁ ସିଲେକ୍ଟ କରିପାରିବେ। ସିଲେକ୍ଟ କରିକି ଆପଣ ଏଟାକୁ ୟୁଜ୍ କରିପାରିବେ। ଆଚ୍ଛା, ମୁଁ ଚାହୁଁଛି ଯେ ମୋ ନିଜ ଇଚ୍ଛା ଅନୁସାରେ ସପୋଜ ଗୋଟେ ମୁଁ ଷ୍ଟାଇଲ୍ ତିଆରି କରିବି। ସେ ଷ୍ଟାଇଲ୍ଟାକୁ ଏଠି କ'ଣ ନା ପରମାନେଣ୍ଟଲି ସେଭ୍ କରି ରଖିବି। ତ ଇନ୍ ଫ୍ୟୁଚର୍ ମୋର ପୁଣି ଯେତେବେଳେ ଆବଶ୍ୟକ ହେବ, ମୁଁ ସେଇଟାକୁ ୟୁଜ୍ କରିବି। ତ ସେଇଟାକୁ ଆମେ କେମିତି କରିବା? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ'ଣ ନା ଗୋଟେ ପାରାଗ୍ରାଫ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସପୋଜ ଆ ସାଇଜ୍ଟାକୁ ମୁଁ କେତେ ଦେଲି? ସପୋଜ ଏଠି 16 ଦେଲି। 16 ଦେଲା ପରେ ତ ଫ୍ରେଣ୍ଡସ୍, ସପୋଜ ଏଠି ମୁଁ କଲର୍ଟାକୁ ଫ୍ରେଣ୍ଡସ୍ କ'ଣ ଦେଲି ନା ଏଇ କଲର୍ଟା ଦେଲି। ଦେଲା ପରେ ଏଠି କ'ଣ କରୁଛି ନା ମୁଁ ଏଠି ଇଟାଲିକ୍ କଲି। ଇଟାଲିକ୍ ପରେ ଦେନ୍ ଏଠି ଦେଖନ୍ତୁ ଫଣ୍ଟରେ ସପୋଜ ଫ୍ରେଣ୍ଡସ୍, ସପୋଜ ମୁଁ ଏଇଟାକୁ ଚୁଜ୍ କଲି। ଓକେ, ଏଇଟା କରିସାରିଲି। ଏଇଟାକୁ ମୁଁ କ'ଣ ନା ସେଭ୍ କରିବି। କେମିତି ନା ଆପଣ ଏଇ ଜାଗାକୁ ଯାଆନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଷ୍ଟାଇଲ୍ ଗ୍ରୁପ୍ର ଏଇ ଜାଗା ଯେଉଁ ଅଛି ଆରୋ ମାର୍କ, ଏ ଆରୋ ମାର୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Save selection as a new quick style"। Okay, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଷ୍ଟାଇଲ୍ ନେମ୍ ଅଛି। ତ ଷ୍ଟାଇଲ୍ ନେମ୍ରେ ସପୋଜ ଦେଲି, ମୁଁ କ'ଣ ଦେଲି? ସାଇ ଦେଲି। ଓକେ, ସାଇ ଦେଲା ପରେ ଏଠି ଜଷ୍ଟ ମୁଁ କ'ଣ କରୁଛି ନା ଓକେ କରୁଛି। ଓକେ କରି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କ'ଣ କଲି ନା ମୁଁ ଏବେ ଏଇଠି ଗୋଟେ ନୂଆ ପାରାଗ୍ରାଫ ତିଆରି କଲି। ଓକେ, ତ ନୂଆ ପାରାଗ୍ରାଫ କଲା ପରେ ମୁଁ ସପୋଜ ଏଟା କ'ଣ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ମୁଁ ତାକୁ ସେଇ ଷ୍ଟାଇଲରେ ଦେବି, ଯେଉଁ ଷ୍ଟାଇଲ୍ ଏବେ ମୁଁ ବନେଇଥିଲି, ସେଇ ଷ୍ଟାଇଲଟାକୁ ଦେବି। କେମିତି ଦେବି? ସୋ ଫ୍ରେଣ୍ଡସ୍, ଆପଣ ଏବେ ଏଇ ଜାଗାକୁ ଆସନ୍ତୁ। ଏଇ ଜାଗାକୁ ଆସିଲା ପରେ ଏଠି ମୁଁ ମ୍ୟାକ୍ସିମାଇଜ୍ କରୁଛି। ଏଠି ଦେଖନ୍ତୁ, ସାଇ ଲେଖା ହେଇଛି। ଏଠି କ'ଣ ନର୍ମାଲ ଅଛି, ଯେଉଁଟା ଅଲରେଡ଼ି ସେ ଦିଆହେଇଛି। ସପୋଜ ଏଠି ସାଇ ଅଛି, ସାଇ ମାନେ ଆମେ ଯେଉଁଟା ତିଆରି କଲେ, ଏଇଟାକୁ ମୁଁ ସାଇରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଏଇ ଜାଗାକୁ ଆସନ୍ତୁ। ଦେଖନ୍ତୁ, ଏଇଟା ମୁଁ କ'ଣ ସାଇ ତିଆରି କରିଥିଲି। ଯାହା ମୁଁ ତିଆରି କରିଥିଲି, ଏକ୍ଜାକ୍ଟଲି ମୁଁ ତାକୁ ୟୁଜ୍ କରିପାରିଲି। ତ ଏଥିରେ ବି ଆପଣ ଏଇ ବେନିଫିଟ୍ ଦେଖିଲେ ଯେ ଆପଣଙ୍କ ଇଚ୍ଛା ଅନୁସାରେ ବି ଗୋଟେ ନିଜ ଷ୍ଟାଇଲ୍ ବି ବନେଇ ପାରିବେ। ଆପଣଙ୍କର ଯେତେବେଳେ ଫ୍ୟୁଚରରେ ଦରକାର ହେବ, ସେଇ ଷ୍ଟାଇଲ୍କୁ ଆପଣ କ'ଣ କରିପାରିବେ, ଏଠି ନିଜ ୱାର୍ଡ଼ ଡକୁମେଣ୍ଟରେ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଷ୍ଟାଇଲ୍ ସରିଲା ପରେ ଏବେ ଆମେ ଆସିବା କେଉଁଠିକି ନା ଏଡିଟିଂ ଗ୍ରୁପ୍। ଦେଖନ୍ତୁ, ଏଡିଟିଂ ଗ୍ରୁପ୍ରେ ତିନିଟା ଅପସନ୍ ଅଛି। ଗୋଟେ ହେଲା କ'ଣ ଫାଇଣ୍ଡ, ଗୋଟେ ରିପ୍ଲେସ୍, ଆଉ ହେଲା କ'ଣ ସିଲେକ୍ଟ। ଫାଇଣ୍ଡ, ରିପ୍ଲେସ୍, ସିଲେକ୍ଟ ଆମେ ଏବେ ୱାନ୍ ବାଇ ୱାନ୍ ଦେଖିବା। ଫାଇଣ୍ଡ କ'ଣ ଆକ୍ଚୁଆଲି ଫ୍ରେଣ୍ଡସ୍? ଆକ୍ଚୁଆଲି ଫାଇଣ୍ଡସ୍ କ'ଣ ନା ସପୋଜ ଏଠି ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ଏଠି କିଛି ଆପଣ ଲେଖିଛନ୍ତି, ଆପଣ ତାକୁ ଖୋଜିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, କୁଇକ୍ ଅଛି। ଓକେ, ଏଠି ବି କୁଇକ୍ ଲେଖା ହେଇଛି, ଏଠି କୁଇକ୍ ଲେଖା ହେଇଛି। ମୁଁ ଚାହୁଁଛି ଏ କୁଇକ୍ଟାକୁ ଆମେ କେତେ ଥର କେଉଁ ଜାଗାରେ ଅଛି ଆମେ ତାକୁ ଦେଖିବା। କେମିତି ଦେଖିବା ନା ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ, ଏଇ ଫାଇଣ୍ଡକୁ ଯାଆନ୍ତୁ। ଓକେ, ଏଇ ଫାଇଣ୍ଡକୁ ଗଲା ପରେ ଏଇ ଫାଇଣ୍ଡର ଏଇ ଜାଗାରେ କ୍ଲିକ୍ କରନ୍ତୁ, ଫାଇଣ୍ଡ। ଓକେ ଫ୍ରେଣ୍ଡସ୍, ଏଠି ଫାଇଣ୍ଡ ଆସୁଛି। ଫାଇଣ୍ଡ ଆସିଲା ପରେ ସପୋଜ ଏଠି ମୁଁ ଲେଖୁଛି କ'ଣ ନା କୁଇକ୍। ଫ୍ରେଣ୍ଡସ୍, କୁଇକ୍ ଲେଖିଲା ପରେ ଆପଣ ଦେଖନ୍ତୁ, ତ ଏ ଡକୁମେଣ୍ଟରେ ଯେତେକ ସବୁ କୁଇକ୍ ଅଛି, ସେ ଆମକୁ ଦେଖେଇଦେଲା। Okay, quick, quick, quick. Okay, ଚାରିଟା କୁଇକ୍ ଅଛି, ସେ ଆମକୁ କୁଇକ୍ ଦେଖେଇଦେଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ଫାଇଣ୍ଡଟା ଗଲା, ଏ ଫାଇଣ୍ଡ ଆପଣ କ'ଣ ସର୍ଟକଟ୍ କି ବି ଆପଣ ୟୁଜ୍ କରିବେ। ସର୍ଟକଟ୍ କି କ'ଣ ନା ଆପଣଙ୍କ କଣ୍ଟ୍ରୋଲ ଏଫ୍। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ୟୁଜ୍ କ'ଣ ନା ରିପ୍ଲେସ୍। ରିପ୍ଲେସ୍ ହେଉଛି କ'ଣ ନା କଣ୍ଟ୍ରୋଲ ଏଚ୍। ତ ଫ୍ରେଣ୍ଡସ୍, ରିପ୍ଲେସ୍ କ'ଣ? ଏବେ ରିପ୍ଲେସ୍ରେ ସପୋଜ ମୁଁ କ୍ଲିକ୍ କରୁଛି। ରିପ୍ଲେସ୍ କ'ଣ ନା ଫ୍ରେଣ୍ଡସ୍, ସପୋଜ ଏଠି ଆପଣଙ୍କର କ୍ୱିକ୍ ଅଛି। ଓକେ, ଏ କ୍ୱିକ୍ ବଦଳରେ ମୁଁ କ'ଣ ଲେଖିବି ନା ସ୍ପିଡ୍ ଲେଖିବି। ଓକେ, ଏଇଠି ଲକ୍ଷ୍ୟ କରନ୍ତୁ, find what quick, then replace with speed. Okay, ମୁଁ ଏଠି ସ୍ପିଡ୍ ଲେଖିଲି। ସ୍ପିଡ୍ ଲେଖିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆସୁଛି ରିପ୍ଲେସ୍ ଗୋଟେ ଆସୁଛି, ରିପ୍ଲେସ୍ ଅଲ୍ ଆସୁଛି, ଫାଇଣ୍ଡ ନେକ୍ସଟ ଅଛି। ଓକେ, ସପୋଜ ଏଠି ମୁଁ ରିପ୍ଲେସ୍ରେ କ୍ଲିକ୍ କରିବି, ସେ କ'ଣ ହେବ ନା ଗୋଟାଏ ଗୋଟାଏ ରିପ୍ଲେସ୍ ହେବ। ଯଦି ମୁଁ ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିଦେବି, ଯେତେକ ସବୁ ଏଠି କ'ଣ କ୍ୱିକ୍ ସେ ପାଇବ, ସେ କ୍ୱିକ୍ ଜାଗାରେ ସେ କ'ଣ ନା ସ୍ପିଡ୍ ଲେଖିଦେବ। ଏଇଠି ଆପଣ ଆଉ ଥରେ ଲକ୍ଷ୍ୟ କରନ୍ତୁ, ଏଇଠି ଦେଖନ୍ତୁ କ୍ୱିକ୍ ଅଛି, ଏଠି ବି କ୍ୱିକ୍ ଅଛି। ଓକେ, ଏଠି ବି କ୍ୱିକ୍ ଅଛି, ଯେଉଁ ଚାରିଟା କ୍ୱିକ୍ ସେ ଖୋଜିଥିଲା। ଏବେ ମୁଁ କ'ଣ କରୁଛି ନା ୱାନ୍ ବାଇ ୱାନ୍ କରୁନି, ଆପଣମାନେ ୱାନ୍ ବାଇ ୱାନ୍ ଟେଷ୍ଟ କରିବେ। ତ ଏଠି ମୁଁ ଜଷ୍ଟ ରିପ୍ଲେସ୍ ଅଲ୍ କରୁଛି। ରିପ୍ଲେସ୍ ଦେଖନ୍ତୁ କ'ଣ ମେସେଜ ଆସୁଛି, "Word has completed its search, then okay." ଆପଣ ଏଠି କ'ଣ କରୁଛନ୍ତି? ଓକେ କରନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଆପଣ ଏବେ ଲକ୍ଷ୍ୟ କରନ୍ତୁ। ଓକେ କଲା ପରେ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଜାଗାରେ ଏଠି ଏଇ ଜାଗାରେ କ'ଣ ଥିଲା ଆମର? ସ୍ପିଡ୍ ହେଇଗଲା। କ୍ୱିକ୍ ଥିଲା, ଦେଖନ୍ତୁ ଏଠି ସ୍ପିଡ୍ ହେଇଗଲା, ଏଠି ବି ଆପଣଙ୍କର କ'ଣ ସ୍ପିଡ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ରିପ୍ଲେସ୍ ପରେ ଏବେ ଆସୁଛି କ'ଣ ନା ଗୋ ଟୁ। ଏଇ ଗୋ ଟୁ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଗୋ ଟୁରେ ଦେଖନ୍ତୁ, go to what, different different ଟାଇପ୍ର ଅପସନ୍ ଅଛି। ପେଜ୍ ଅଛି, ସେକ୍ସନ୍ ଅଛି, ଲାଇନ୍ ଅଛି, ବୁକ୍ ମାର୍କ ଅଛି, କମେଣ୍ଟ ଅଛି, ଫୁଟନୋଟ୍ ଅଛି, ଏମିତି ଗୁଡ଼ାଏ ଜିନିଷ ଅଛି। ଆପଣ ଚାହିଁଲେ ଯେଉଁଟାକୁ ଚାହିଁବେ ଆପଣ କ'ଣ କରିବେ? ଗୋ ଟୁ। ଗୋ ଟୁ ମାନେ ମନେକର ମୁଁ ଏଇ ଜାଗାରେ ଅଛି, ମୁଁ କେଉଁ ଜାଗାକୁ ଯାଇପାରିବି। ସପୋଜ ଏଠି ପେଜ୍ ଆପଣ ସିଲେକ୍ଟ କଲେ, ତ enter page number. Okay, enter page number. ତ ଏଟାକୁ କରିବା ପୂର୍ବରୁ ସପୋଜ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମର ଏଠି ଆକ୍ଚୁଆଲି କେତେଟା ପେଜ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟୋଟାଲି ଏଇ ଜାଗାରେ କେତେ ନା ୱାନ୍ ତିନିଟା ପେଜ୍ ଅଛି। ଆମେ ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଇଏ ଗୋଟେ ପେଜ୍, ଦେଖନ୍ତୁ ତିନିଟା ପେଜ୍ ଅଛି। ସପୋଜ ଆମେ ଅଛନ୍ତି କୋଉଠି ନା ଫାର୍ଷ୍ଟ ପେଜ୍ରେ। ତ ସପୋଜ ଫାର୍ଷ୍ଟ ପେଜ୍ରେ ଆମେ ଅଛୁ, ଆମେ ଏବେ ଯିବା କୋଉଠି? 3 ନମ୍ବର ପେଜ୍କୁ। ଏଠି ମୁଁ ଗୋ ଟୁ ଗଲି। ଗୋ ଟୁ ଗଲା ପରେ ଏଠି ଦେଖନ୍ତୁ, ପେଜ୍ ଡାଇରେକ୍ଟ ଏଠି ସିଲେକ୍ଟ ହେଇକି ଅଛି। ମୁଁ ଏଠି ପେଜ୍ ନମ୍ବର ଦେଲି କ'ଣ 3। 3 ଦେଲା ପରେ ଫ୍ରେଣ୍ଡସ୍, ଏଠି କ'ଣ ନା ଗୋ ଟୁ କରିବି। ଦେଖନ୍ତୁ, ଆମେ ଅଛନ୍ତି ଏଇ ଜାଗାରେ କୋଉଠି ନା ଫାର୍ଷ୍ଟରେ। ଏଠି ମୁଁ ଗୋ ଟୁରେ କ୍ଲିକ୍ କରିବି। ଗୋ ଟୁରେ କ୍ଲିକ୍ କଲା ପରେ ଆପଣ ସାର୍ ଫ୍ରେଣ୍ଡସ୍ ଲକ୍ଷ୍ୟ କରିବେ, ଦେଖନ୍ତୁ ଆମେ ପେଜ୍ ନମ୍ବର 3କୁ ପଳେଇ ଆସିଲେ। ସପୋଜ ଏଠି ମୁଁ ପେଜ୍ ନମ୍ବର 2, ଏଠି 2ରେ କ୍ଲିକ୍ କରିବି। ଗୋ ଟୁ କରନ୍ତୁ। ଦେଖନ୍ତୁ, ଆମେ 2କୁ ପଳେଇ ଆଇଲେ। ତ ଆପଣ ଜାଣିବେ କେମିତି ନା ଆମେ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି ଷ୍ଟାଟସ୍ ବାର୍, ଷ୍ଟାଟସ୍ ବାର୍ ପେଜ୍ 2 ଅଫ୍ 3। ମାନେ ମୁଁ କ'ଣ କରିବି ନା ଏଠି ଦେଖନ୍ତୁ, 1 ଦେଲା ପରେ ଏଠି ଗୋ ଟୁ କରନ୍ତୁ। ଆପଣ ଦେଖନ୍ତୁ, ଏ ଫାର୍ଷ୍ଟ ନମ୍ବର ପେଜ୍କୁ ଆସିଗଲେ। ଓକେ, ତ ଇଏ ଥିଲା କ'ଣ ଆପଣଙ୍କର କ'ଣ find, replace and go to. ତ ଏଠି ଫାଇଣ୍ଡରେ ଦେଖନ୍ତୁ, ଆଉ ଗୋଟେ ଭଲ ଅପସନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଫାଇଣ୍ଡରେ ଏଠି ଦେଖନ୍ତୁ ମୋର୍ ଅଛି। ଓକେ, ଏଠି ଆପଣଙ୍କର ଆଉ ଗୋଟେ ଅପସନ୍ ଅଛି। ତ ସପୋଜ ଏଇ ମୋର୍କୁ ମୁଁ ଯାଉଛି, ମୋର୍ରେ ମୋର କ'ଣ ହେଉଛି ନା ଫାଇଣ୍ଡ ୱାର୍ଡ଼ରେ ଦେଖନ୍ତୁ ଏଠି କ୍ୱିକ୍ ଅଛି। କ୍ୱିକ୍ ତ ଆମର ନାହିଁ, ଅଲରେଡ଼ି ଆମେ ତାକୁ ଚେଞ୍ଜ କରିସାରିଲେଣି। ସପୋଜ ଏଠି ମୁଁ ସ୍ପିଡ୍ ଲେଖୁଛି। କ୍ୱିକ୍ ବଦଳରେ ଆମେ କ'ଣ ଲେଖିଥିଲେ? ସ୍ପିଡ୍। ଏଠି ମୁଁ ସ୍ପିଡ୍ ଲେଖିଲି। ଫ୍ରେଣ୍ଡସ୍, ଏ ସ୍ପିଡ୍ରେ ଏଠି ମୋର୍କୁ ଯାଆନ୍ତୁ। ମୋର୍କୁ ଗଲା ପରେ ଏଠି ମ୍ୟାଚ୍ କେସ୍ ଦେଖନ୍ତୁ। ମୁଁ ଏଠି ସପୋଜ ମ୍ୟାଚ୍ କେସ୍ରେ କ୍ଲିକ୍ କଲି। ମ୍ୟାଚ୍ କେସ୍ରେ କଲେ, ମ୍ୟାଚ୍ରେ ମୁଁ କ'ଣ ନା ସବୁ ଜାଗା ଦେଖନ୍ତୁ ଏଠି ସ୍ମଲ୍ ଲେଟର୍ ଲେଖିଛି, SPED, ସବୁ ଜାଗା ସ୍ମଲ୍। ସ୍ମଲ୍ କଲା ପରେ ଏଠି ମୁଁ କ'ଣ କରିବି ନା ମୁଁ ଚେକ୍ କରିବି। ଫାଇଣ୍ଡ ନେକ୍ସଟ। ମୁଁ କ'ଣ ଦେଖୁଛି? "Word has finish searching the document. The search item was not found." ମାନେ ଆପଣ ଏଇ ଯେଉଁ ମ୍ୟାଚ୍ କେସ୍ ଦେଇଦେଲେ, ମ୍ୟାଚ୍ କେସ୍ ମାନେ ଆପଣଙ୍କର ଯେଉଁ ଲୋଅର କେସ୍ ଆଉ ଅପର କେସ୍। ଲୋଅର କେସ୍ ମାନେ କ'ଣ? ଛୋଟ ଅକ୍ଷର। ଅପର କେସ୍ ମାନେ ଆପଣଙ୍କର ଯେଉଁ କ୍ୟାପିଟାଲ ଅକ୍ଷର। ତ ମୁଁ ସବୁ ଯାକ ଛୋଟ ଦେଇଦେଲି, କିନ୍ତୁ ସେ ଆମକୁ ସେ ପାଉନି। କାହିଁ ପାଉନି ନା ଆମେ କେସ୍ ଦେଇଛନ୍ତି। ଏବେ ସପୋଜ ଏଟାକୁ ମୁଁ କ୍ଲୋଜ୍ କରୁଛି। ଆପଣ ଏବେ ଦେଖନ୍ତୁ ନିଜେ ଫ୍ରେଣ୍ଡସ୍, ଏଠି ଅଛି କ'ଣ ଆପଣଙ୍କର ସ୍ପିଡ୍ ଅଛି, ସ୍ପିଡ୍ ଅଛି, କିନ୍ତୁ ଏସ୍ଟା ହେଉଛି କ'ଣ ନା ଆପଣଙ୍କର କ୍ୟାପିଟାଲ। ତ ଯଦି ମୁଁ ମ୍ୟାଚ୍ କେସ୍ ଦେଇଦେବି, ତାହେଲେ ଏଇଟା ଦେବନି। ତ ମ୍ୟାଚ୍ କେସ୍ ଯଦି ଡିସିଲେକ୍ଟ କରିଦେବି, ତାହେଲେ କ'ଣ ହେବ ନା ଏ ସ୍ପିଡ୍ ସେ ମ୍ୟାଚ୍ କେସ୍ ଆଉ କରିବନି, ଏ ସ୍ପିଡ୍ଟାକୁ ସେ ଖୋଜିଦେବ। କେମିତି ନା ଆଉ ଥରେ ଦେଖନ୍ତୁ। ସପୋଜ ଏଠି ମ୍ୟାଚ୍ କେସ୍ଟାକୁ ମୁଁ ହଟେଇଦେଲି। ହଟେଇ ଦେଲା ପରେ ଏବେ ମୁଁ କ'ଣ କରିବି ନା ଏଇ ଫାଇଣ୍ଡ ନେକ୍ସଟକୁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆପଣ ଖୋଜିକି ପାଉଛି। ଏଇ ଜାଗାରେ ଦେଖନ୍ତୁ ସ୍ପିଡ୍ ପାଇଲା। ଓକେ, ତାପରେ ଆଉ ଥରେ ଦେଖନ୍ତୁ, ନେକ୍ସଟ କରନ୍ତୁ, ସେ ପୁଣି ଆଉ ଗୋଟେ ଜାଗାକୁ ଗଲା, ଏଇ ସ୍ପିଡ୍ଟାକୁ ପାଇଲା। ଓକେ ଫ୍ରେଣ୍ଡସ୍, ଏବେ ଆମେ ଯିବା କେଉଁଠି? ସିଲେକ୍ଟକୁ। ଏଇ ଜାଗାରେ ଯେଉଁ ଅଛି ସିଲେକ୍ଟ, ସିଲେକ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଅଲ୍ ଗୋଟେ ଅଛି। ଏଇ ସିଲେକ୍ଟ ଅଲ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣ ଯାହା ଡକୁମେଣ୍ଟ ସବୁ ଅଛି, ଯାହା ବି କିଛି ଲେଖିଛନ୍ତି, ଯାହା ବି କିଛି ଆପଣଙ୍କର ଏଠି ଡାଟା ରଖିଛନ୍ତି, ସବୁ ଯାକ ସିଲେକ୍ଟ ହେଇଗଲା। ଓକେ, ଏଠି ତାପରେ କ'ଣ ହେଉଛି ନା ସିଲେକ୍ଟ ଅଲ୍ ପରେ ଏଠି ଆଉ ଗୋଟେ ଅପସନ୍ ଅଛି କ'ଣ ନା ସିଲେକ୍ଟ ଅବଜେକ୍ଟ। ଏଠି ହେଉଛି ଆପଣଙ୍କର କ'ଣ select all the with the similar formatting. Okay, ଆକୁ ଆମେ ଏବେ ଟେଷ୍ଟ କରିବା। ସୋ ଫ୍ରେଣ୍ଡସ୍, ଆକୁ ଟେଷ୍ଟ କରିବା ପୂର୍ବରୁ ସପୋଜ ମୁଁ ଏଠି କ'ଣ କରୁଛି ନା ଏଇ ଦେଖନ୍ତୁ ଇନକ୍ଲୁଡ଼ଟାକୁ ବି ମୁଁ କ'ଣ ଗୋଟେ କଲର୍ ଦେଉଛି। ସପୋଜ ଏଇ କଲର୍ ଦେଲି। ସପୋଜ ଏଇ ସିଲେକ୍ଟ ୟାକୁ ବି ସପୋଜ ଏଇ କଲର୍ ଦେଲି। ଦେନ୍ ସପୋଜ ଏଟାକୁ କ'ଣ କରୁଛି, ଏଇ ଜାଗା ଏଟାକୁ ବି ସିଲେକ୍ଟ କଲି, ଦେନ୍ ଏଇ ଜାଗା କ୍ଲିକ୍ କଲି। ମାନେ ଦେଖନ୍ତୁ ଆପଣ ସବୁ ଯାକ କ'ଣ ଏ ଯେଉଁ ତିନିଟା, ଏ ତିନିଟାକୁ ସ୍ପେଶାଲି ଗୋଟେ ଫର୍ମାଟିଂ ଦେଲି। ଫର୍ମାଟିଂ ଦେଲା ପରେ ଫ୍ରେଣ୍ଡସ୍, ଏବେ କ'ଣ କରୁଛି ନା ସିଲେକ୍ଟକୁ ଯାଉଛି। ସିଲେକ୍ଟକୁ ଗଲା ପରେ ଏଠି କ'ଣ ଅଛି? Select all text with similar formatting. Okay, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ'ଣ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଯେଉଁ ତିନିଟା ମୁଁ ଏ ସେମ୍ ଫର୍ମାଟ୍ ରଖିଥିଲି, ସେମ୍ ଫର୍ମାଟ୍ କ'ଣ? ଏଠି ଦେଖନ୍ତୁ, କଲର୍ଟା କେବଳ ସେଇଆ ଅଛି, ମୁଁ ଜଷ୍ଟ ଚେଞ୍ଜ କଲି, ସେ ଆମକୁ ଦେଖେଇଲା। ଆଉ ଯେଉଁଟାକ ଏଇ ଫର୍ମାଟିଂ ନାହିଁ, ସେ ଆମକୁ ଦେଖାଉନି। ତ ଫ୍ରେଣ୍ଡସ୍, ଏଥିରେ ଆପଣ ବେନିଫିଟ୍ କ'ଣ ପାଇବେ ନା, ସପୋଜ ଆପଣ ପର୍ଟିକୁଲାର ଗୋଟିଏ ଫର୍ମାଟ୍କୁ ଚାହୁଁଛନ୍ତି, ଖୋଜିଦେଲେ, ଆପଣ ପାଇଗଲେ। ପାଇଗଲା ପରେ ଆପଣ ତାକୁ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିପାରିବେ ନା, ଆପଣ ଚାହିଁଲେ ଏବେ କ'ଣ କରିବେ ନା, ଏଟାକୁ ଆଉ ଥରେ ଯିବେ, ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆପଣ ମନେକର ରେଡ୍ କରିଦେବେ। ଦେଖନ୍ତୁ, ଆଟ୍ ଏ ଟାଇମ୍ ରେଡ୍ ହେଇଗଲା। ସପୋଜ ମୁଁ ଚାହୁଁଛି ଏବେ ଏଠି ଯିବି, ଆର ଫଣ୍ଟଟାକୁ ଦେଖନ୍ତୁ ମୁଁ ବଢ଼େଇ ଦେବି। ସପୋଜ ଏଠି ମୁଁ 28 କରିଦେଲି, ଦେଖନ୍ତୁ ବଢ଼ିଗଲା। ତ ଏମିତି ଗୋଟେ ଗୋଟେ ଚେଞ୍ଜ କରିବା ଅପେକ୍ଷା ବାଇ ଡିଫଲ୍ଟ କ'ଣ ନା, ସେ ଆମକୁ ସର୍ଚ୍ଚ କରିକି ଆମକୁ ଦେଖେଇଦେବ। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସିଲେକ୍ଟର ଗୋଟେ ଅଛି କ'ଣ, ସିଲେକ୍ଟ ଅବଜେକ୍ଟ। ସପୋଜ ଏଠି ସିଲେକ୍ଟ ଅବଜେକ୍ଟରେ ମୁଁ କ୍ଲିକ୍, ଅବଜେକ୍ଟ କ'ଣ ନା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଦୁଇଟା ସେପ୍ ନେଇଛି। ଓକେ, ଏ ସେପ୍କୁ ଯଦି ଆମେ ସିଲେକ୍ଟ କରିବା, ତାହେଲେ ଆମେ ସେଇଠି ସିଲେକ୍ଟରେ କ୍ଲିକ୍ କରିବା, ସିଲେକ୍ଟ ଅବଜେକ୍ଟ, ଦେନ୍ ଏଠି କ୍ଲିକ୍ କରିବା। ଓକେ ଫ୍ରେଣ୍ଡସ୍, ଏମିତି ଆପଣ ସିଲେକ୍ଟ କରିପାରିବେ। ଓକେ, ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟରେ ତଳ କ'ଣ ସିଲେକ୍ଟ ପେନ୍ ଅଛି ଗୋଟେ, ସିଲେକ୍ଟ ପେନ୍ରେ କ୍ଲିକ୍ କରନ୍ତୁ। ପେନ୍ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ ଦୁଇଟାଙ୍କ ସିଲେକ୍ଟ ହେଇକି ଅଛି, ଏଠି ଆପଣ କ'ଣ କରିପାରିବେ, ତାକୁ ସିଲେକ୍ଟ ଡିସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ସପୋଜ ଏଇଠି ମୁଁ କ୍ଲିକ୍ କଲି, ଦେଖନ୍ତୁ ଇଏ କ'ଣ ହେଲା, ହାଇଡ୍ ହେଇଗଲା। ଏଠି ଆପଣ ଆଉ ଥରେ କ୍ଲିକ୍ କରନ୍ତୁ, ଦେଖନ୍ତୁ ଇଏ ବି ହାଇଡ୍ ହେଇଗଲା। ଏଇ ଜାଗାରେ ବି ଅଛି, ତଳ ଜାଗାରେ ବି ଆପଣ ହାଇଡ୍ ଶୋ କରିପାରିବେ। ଏଇଠି ଦେଖନ୍ତୁ ଶୋ ଅଲ୍ ଅଛି, ଏଇ ଜାଗାରେ ଦେଖନ୍ତୁ ଶୋ ଅଲ୍ ଅଛି। ଏ ଶୋ ଅଲ୍ରେ କ୍ଲିକ୍ କରିବେ ଯଦି, ତାହେଲେ କ'ଣ ହେବ, ସେ ଆଉ ଥରେ ଶୋ ହେଇଯିବ। ଆଉ ଯଦି ହାଇଡ୍ରେ କ୍ଲିକ୍ କରିବେ, ତାହେଲେ କ'ଣ ହେବ, ସେ ହାଇଡ୍ ହେଇଯିବ। ଓକେ ଫ୍ରେଣ୍ଡ, ସପୋଜ ଏଠି ମୁଁ ଶୋ ଅଲ୍ କରିଦେଲି, ଦେଖନ୍ତୁ ଶୋ ହେଇଗଲା। ସୋ ଫ୍ରେଣ୍ଡସ୍, ସୋ ଫାର୍ ଆମେ ହୋମ୍ ଟ୍ୟାବ୍ର ପାଖାପାଖି ସବୁ ଯାକ ସାରି ସାରିଲେଣି। କ'ଣ ଫଣ୍ଟ ଗ୍ରୁପ୍, ଦେନ୍ ଆପଣଙ୍କର ପାରାଗ୍ରାଫ ଗ୍ରୁପ୍, ଏଠି ଷ୍ଟାଇଲ୍ ଗ୍ରୁପ୍, ଏଡିଟିଂ ଗ୍ରୁପ୍ ଆମେ ସାରି ସାରିଲେଣି। କିନ୍ତୁ ବାକି ଅଛି କୋଉଟା ଫ୍ରେଣ୍ଡସ୍ ନା କ୍ଲିପ୍ ବୋର୍ଡ। ଓକେ, ତ ଏବେ ମୁଁ କ'ଣ କରିବି ନା କ୍ଲିପ୍ ବୋର୍ଡ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଯେତେକ ସବୁ ଅଛି, ଯେତେକ ଆମର ଏ MS ୱାର୍ଡ଼ରେ ଏ ହୋମ୍ ଆଉ ଏ ଇନସର୍ଟ, ଏ ଦୁଇଟାଙ୍କ ଟ୍ୟାବ୍ ଯେଉଁଟାକି ବହୁତ ବଡ଼ ଟ୍ୟାବ୍ ଏବଂ ବହୁତ ୟା ଦେହରେ ସମୟ ନେବ ଏବଂ ସ୍ପେସିଆଲି ଆମେ ଯେତେବେଳେ କାମ କରନ୍ତି ଏଇ ଦୁଇଟା ଟ୍ୟାବ୍ରେ ବହୁତ ଗୁଡ଼ିଏ ଆମେ କାମ କରିଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏବେ ଆମେ ଦେଖିବା କେଉଁଠି ନା ଆମର କ୍ଲିପ୍ ବୋର୍ଡ଼କୁ। ଏବେ ଆମେ କ'ଣ ଦେଖିବା ନା କ୍ଲିପ୍ ବୋର୍ଡ଼ ଗ୍ରୁପ୍। ଓକେ, ଦେଖନ୍ତୁ ଇଏ ହେଉଛି ଆମର ସେଇ କ୍ଲିପ୍ ହୋମ୍ ଅଣ୍ଡରରେ କ୍ଲିପ୍ ବୋର୍ଡ଼। ଓକେ, ଏ କ୍ଲିପ୍ ବୋର୍ଡ଼ରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କ'ଣ ନା ପେଷ୍ଟ ସ୍ପେଶିଆଲ। ନର୍ମାଲି ଆମେ କପି ପେଷ୍ଟ ଜାଣିଛନ୍ତି, କପି କଲା ପରେ ଆମେ ପେଷ୍ଟ କରନ୍ତି। ପେଷ୍ଟ ସ୍ପେଶିଆଲ କ'ଣ ଆମେ ଏଇଥିରେ ଦେଖିବା। ଓକେ, ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ତିନିଟା କ'ଣ କରୁଛି ନା ପାରାଗ୍ରାଫ ବନେଇଛି। ପାରାଗ୍ରାଫ ବନେଇଲା ପରେ ସପୋଜ ମୁଁ ଏଠି କ'ଣ କରୁଛି, ଏଇ ପାରାଗ୍ରାଫଟାକୁ ସିଲେକ୍ଟ କଲି। ଓକେ, ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆର ସପୋଜ କଲର୍ଟାକୁ ମୁଁ କ'ଣ କରୁଛି ନା ସପୋଜ ଫ୍ରେଣ୍ଡସ୍ ଏଠି ରେଡ୍ କରିଦେଲି। ଓକେ, ରେଡ୍ କଲା ପରେ ଏବେ ଦେଖନ୍ତୁ ମୁଁ ଏଇ ତଳକୁ ଆସୁଛି, ଏଣ୍ଟର କଲି। ଏଣ୍ଟର କଲା ପରେ ଆପଣ ଏଠି କ'ଣ କରିବେ, ଏଠି ଜଷ୍ଟ ମୁଁ ସିଲେକ୍ଟ କଲା ପରେ ଏଠି କ'ଣ କରୁଛି, କପି। ଏଇ ଜାଗା ଦେଖନ୍ତୁ କପି ଅଛି, ଆପଣ ଏଠି କଣ୍ଟ୍ରୋଲ ସି କରିପାରିବେ ବା ଏଠି ଏଇ କପିରେ କ୍ଲିକ୍ କରିପାରିବେ। କପିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏବେ ଏଇ ଜାଗାକୁ ଆସନ୍ତୁ। ଏଇ ଜାଗାକୁ ଆସିଲା ପରେ ଫ୍ରେଣ୍ଡସ୍, ନର୍ମାଲି ଆପଣ ଯଦି ପେଷ୍ଟରେ କ୍ଲିକ୍ କରିଦେବେ ତାହେଲେ ଦେଖନ୍ତୁ କ'ଣ ହେଉଛି ନା ପେଷ୍ଟ ହେଇଗଲା। ମିନ୍ସ ଆପଣଙ୍କର ଏଠି ଯାହା କ'ଣ ରେଡ୍ ଥିଲା ବା ଯାହା ଆପଣଙ୍କର ଫର୍ମାଟିଂ ଦେଇଥିଲେ, ଫର୍ମାଟିଂରେ ଆପଣ ରେଡ୍ କଲର୍ ଦେଇଥିଲେ କି ସପୋଜ କିଛି ଆପଣ ଫଣ୍ଟ ଟାଇପ୍ ଚେଞ୍ଜ କରିଥାନ୍ତେ କି ବୋଲ୍ଡ ଇଟାଲିକ୍ ଅଣ୍ଡରଲାଇନ୍ କରିଥାନ୍ତେ ବା କିଛି ଏଠି ଆପଣ ସାଇଜ୍ ଚେଞ୍ଜ କରିଥାନ୍ତେ, ସେ ଏକ୍ଜାକ୍ଟଲି ସେ ଆସିଥାନ୍ତା। କିନ୍ତୁ ପେଷ୍ଟ ସ୍ପେଶିଆଲି ଆମେ କ'ଣ ଡିଫରେନ୍ସ ଦେଖିବା। ଓକେ, ସୋ ସପୋଜ ଏଟାକୁ ମୁଁ ଡିଲିଟ୍ କରିଦେଉଛି, ନର୍ମାଲ ପେଷ୍ଟ ହେଲା। ଏବେ ମୁଁ କ'ଣ କରିବି ନା ପେଷ୍ଟକୁ ଯିବି, ପେଷ୍ଟ ସ୍ପେଶିଆଲ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ପେଷ୍ଟ ଅଣ୍ଡର ଏଠି ପେଷ୍ଟ ସ୍ପେଶିଆଲ ଅଛି, ପେଷ୍ଟ ସ୍ପେଶିଆଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ କ'ଣ ଆସୁଛି ଏଠି ଦେଖନ୍ତୁ, ଆପଣଙ୍କର ଆସୁଛି କ'ଣ ଫର୍ମାଟେଡ୍ ଟେକ୍ସଟ। ଫର୍ମାଟେଡ୍ ମାନେ ଆପଣ ଯେଉଁ ରେଡ୍ କଲର୍ ସେ ରେଡ୍ ଆସିବ। ଅନଫର୍ମାଟେଡ୍ ଟେକ୍ସଟ ମିନ୍ସ ଫର୍ମାଟ୍ କରିବା ପୂର୍ବରୁ ଯାହା ଯାହା ଥିଲା, ମିନ୍ସ ଜଷ୍ଟ କଲର୍ ଥିଲା କ'ଣ ଆମର ବ୍ଲାକ୍ ଥିଲା। ଏଇ ଫର୍ମାଟେଡ୍ ଟେକ୍ସଟରେ ଅନଫର୍ମାଟେଡ୍ ଟେକ୍ସଟରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଓକେ କରନ୍ତୁ। ଫ୍ରେଣ୍ଡସ୍ କ'ଣ ଦେଖିଲେ ନା ଆମର ଅନଫର୍ମାଟେଡ୍ ମାନେ ଏଇଟା ମୁଁ କପି କରିଥିଲି, ଅନଫର୍ମାଟେଡ୍ କ'ଣ ହେଲା, ଆ ପୂର୍ବରୁ ଜଷ୍ଟ ଯାହା ଥିଲା ସେ ଏଇ କଲର୍ ଥିଲା, ସେ ଏଇ ସାଇଜରେ ଆସିଲା। ଏବେ ସପୋଜ ଫ୍ରେଣ୍ଡସ୍ ମୁଁ କ'ଣ କରିବି ନା ତାକୁ ଆଉ ଗୋଟେ କରିବି। ସପୋଜ ଏଇଠି ଗଲି, ଦେନ୍ ପେଷ୍ଟ ସ୍ପେଶିଆଲରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ'ଣ କରିବି ନା ଫର୍ମାଟେଡ୍, ଦେଖନ୍ତୁ ଏଇଟା ହେଉଛି ଫର୍ମାଟେଡ୍। ଫ୍ରେଣ୍ଡସ୍ ଦେଖନ୍ତୁ ଫର୍ମାଟେଡ୍ ଅଛି। ଏ ଫର୍ମାଟେଡ୍ରେ ମୁଁ କ'ଣ କରିବି ନା କ୍ଲିକ୍ କରିବି। ଫର୍ମାଟେଡ୍ ସିଲେକ୍ଟ କଲି, ଦେନ୍ ଏଠି ଓକେ କରୁଛି। ଏବେ ଦେଖନ୍ତୁ କ'ଣ ଦେଖୁଛନ୍ତି ନା ଏଇ ଯେଉଁ ଫର୍ମାଟଟା ମୁଁ ତିଆରି କରିଥିଲି ସେଇ ଫର୍ମାଟଟା ଆପଣଙ୍କର ଏଠି କ୍ଲିକ୍ ହେଇଗଲା ବା ସେଇଟା ଆପଣଙ୍କ ପେଷ୍ଟ ହେଲା। ଓକେ ଫ୍ରେଣ୍ଡସ୍, ଏ ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଏବେ ଆମେ ଆଉ ଗୋଟେ ଅପସନ୍କୁ ଯିବା। ଆଉ ଗୋଟେ ଅପସନ୍କୁ ଯିବା ପୂର୍ବରୁ ସପୋଜ ଏ ଦୁଇଟାଙ୍କୁ ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ ଡିଲିଟ୍ କଲି। ଡିଲିଟ୍ କଲା ପରେ ମୁଁ କ'ଣ କରୁଛି ନା ଏଇ ଏଠିକି ଗଲି। ଏଠିକି ଗଲା ପରେ ଆପଣ କ'ଣ ପେଷ୍ଟ ସ୍ପେଶିଆଲ ଅଛି, ପେଷ୍ଟ ସ୍ପେଶିଆଲକୁ ଗଲି। ପେଷ୍ଟ ସ୍ପେଶିଆଲ ଗଲା ପରେ ଏଠି ଦେଖନ୍ତୁ HTML ଅଛି, ଏଠି ପିକ୍ଚର ଅଛି। ସପୋଜ ଏଠି ମୁଁ ପିକ୍ଚରରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିକ୍ଚରରେ କ୍ଲିକ୍ କଲି। ପିକ୍ଚର ଏଠି ଦୁଇ ପ୍ରକାର ପିକ୍ଚର ଅଛି, ଆପଣ ଦୁଇଟା ଯେଉଁଟା ବି ଚୁଜ୍ କରିପାରିବେ। ଏଇଟା ହେଉଛି ୱିଣ୍ଡୋଜ୍ର, ଏଇଟା ହେଉଛି ଏନହାନ୍ସର। ଓକେ କଲି। ଓକେ କଲା ପରେ ଆପଣ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ଏଇଟା ପିକ୍ଚର ହେଇଗଲା।
ତ ନର୍ମାଲି ଇଏ କ'ଣ ଆପଣଙ୍କୁ ଅକ୍ଷର ଭଳିଆ ଦେଖାଯାଉଛି ଏଇଟା। ଏଠି ଦେଖନ୍ତୁ, ଏଇ ଯେଉଁ ଏଇଠି ମୁଁ ଆଣୁଛି, ଏଠି ଆଣିଲା ପରେ ଆର ଯେଉଁ ସେପ୍ଟା ଦେଖନ୍ତୁ ଚାରିଟିକିଆ ହେଇଯାଉଛି। କିନ୍ତୁ ଏଠି ଦେଖନ୍ତୁ, ଆର ସେପ୍ଟା ଚାରିଟିକିଆ ହେବନି, କାହିଁକିନା ଇଏ ହେଉଛି ଜଷ୍ଟ ହେଉଛି କ'ଣ, ଇଏ ହେଉଛି ଆପଣଙ୍କର ଜଷ୍ଟ କ'ଣ ଲେଟର। କିନ୍ତୁ ଇଏ ଲେଟର ନୁହଁ, ଇଏ ହେଉଛି ଆପଣଙ୍କର କ'ଣ ଗୋଟେ ନା ଆପଣଙ୍କର ଗୋଟେ ମାନେ ଗୋଟେ ଆପଣଙ୍କର ଇମେଜ୍ ଗୋଟେ, ଓକେ, ଗୋଟେ ଗ୍ରାଫ୍ ଗୋଟେ। ସୋ ତ ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଯେମିତି ନର୍ମାଲି ସିଲେକ୍ଟ ହୁଏ ଗୋଟେ ପିକ୍ଚର, ସେମିତି ପିକ୍ଚର ହେଇଗଲା। ଏବେ ମୁଁ କ'ଣ କରିପାରିବି? ଆକୁ କ'ଣ ବଢ଼େଇ ପାରିବି। ଦେଖନ୍ତୁ, ଏ ଦେଖନ୍ତୁ, ଲାର୍ଜ କରିପାରିଲି। ଓକେ, କିନ୍ତୁ ଏଠି ଦେଖନ୍ତୁ, ମୁଁ ଲାର୍ଜ କରିପାରିବି ନାହିଁ, କାରଣ ଟୋଟାଲ୍ ତ ଗୋଟିଏ ମାନେ ଜଷ୍ଟ କ'ଣ ଟେକ୍ସଟ ଗୁଡ଼ାକ। ଓକେ ଫ୍ରେଣ୍ଡସ୍, ତ ଏଇ ହିସାବରେ ଆପଣ ଏମିତି ଭାବରେ ପିକ୍ଚରକୁ, ଗୋଟେ ଟେକ୍ସଟକୁ ପିକ୍ଚର ଭାବରେ କରିପାରିବେ। ଦେନ୍ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଦେଖନ୍ତୁ, ଆକୁ ମୁଁ ଡିଲିଟ୍ କରୁଛି। ଡିଲିଟ୍ କଲା ପରେ ଏବେ ପେଷ୍ଟକୁ ଗଲି, ପେଷ୍ଟ ସ୍ପେଶିଆଲକୁ ଗଲି। ତାପରେ ଏଠି ଦେଖନ୍ତୁ, ପେଷ୍ଟ ଲିଙ୍କ ଗୋଟେ ଅଛି ଫ୍ରେଣ୍ଡସ୍। ଏଇଠି ଲକ୍ଷ୍ୟ କରନ୍ତୁ, ପେଷ୍ଟ ଲିଙ୍କ ଅଛି। ଏ ପେଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ କ'ଣ କରିବେ ନା ଆପଣ ଓକେ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପେଷ୍ଟ ଲିଙ୍କରେ ଯେତେବେଳେ କ୍ଲିକ୍ କରିଦେଉଛି, କ'ଣ ହେଲା ନା ଏଇଟା ଯେଉଁ ମୁଁ ଏଠି କପି କରିଥିଲି, ଏକ୍ଜାକ୍ଟଲି ସେଇ ଏଠି କପି ହେଇଗଲା। ମିନ୍ସ ଆର ଗୋଟେ ଲିଙ୍କଟେ ଏଇଠି ଆମେ କ୍ରିଏଟ୍ କରିଦେଲେ। ତ ଲିଙ୍କ ହେଲେ ଫାଇଦା କ'ଣ ଫ୍ରେଣ୍ଡସ୍ ନା ଏଇ ଜାଗାରେ ଆପଣ ଯାହା ବି କିଛି ଚେଞ୍ଜ କରିବେ, ସେ ଏଇ ଜାଗାରେ ଇଫେକ୍ଟିଭ ହେବ। କେମିତି ନା ଫ୍ରେଣ୍ଡସ୍, ସପୋଜ ଏଇ ଏତିକି ଅଛି, ଅନ୍ the insert tab ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସପୋଜ ଆ ସାଇଜ୍ଟାକୁ ମୁଁ କ'ଣ କଲି, ଦେଖନ୍ତୁ, ଏଠି 18 କରିଦେଲି। 18 କରିଦେଲା ପରେ ଆର କଲର୍ଟାକୁ ଫ୍ରେଣ୍ଡସ୍ ମୁଁ କ'ଣ କରୁଛି ନା ଏଠି ବ୍ଲୁ କରିଦେଉଛି। ଓକେ, ବ୍ଲୁ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଏଠି କ୍ଲିକ୍ କରିଦେବି, ତ ଏଇ ଜାଗାରେ କ'ଣ ହେବ ନା ଅଟୋମେଟିକାଲି ଏଠି ମୁଁ ଯାହା ଚେଞ୍ଜ କଲି ସେ ଏଇ ଜାଗାରେ ହେଇଯିବ। ଓକେ, କିଛି ସମୟ ନେବ, କିନ୍ତୁ ଅଟୋମେଟିକାଲି ହେଇଯିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଟୋମେଟିକାଲି ହେଇଗଲା। ଏଠି ଆପଣ ଯାହା ଚେଞ୍ଜ କରିବେ, ଏଠି ଅଟୋମେଟିକାଲି ଚେଞ୍ଜ ହେଇଗଲା। ଓକେ, ସୋ ଏଟା ସରିଲା କ'ଣ ଆପଣଙ୍କର ନା ପେଷ୍ଟ ସ୍ପେଶିଆଲ। ପେଷ୍ଟ ସ୍ପେଶିଆଲରେ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କ'ଣ ଫ୍ରେଣ୍ଡସ୍, ପେଷ୍ଟ ଆଜ୍ ହାଇପରଲିଙ୍କ। ଏଇ ଜାଗାରେ ଦେଖନ୍ତୁ, ଇଏ ଆପଣଙ୍କର ଇନ୍ଆକ୍ଟିଭ ଦେଖୁଛି, ପେଷ୍ଟ ଆଜ୍ ହାଇପରଲିଙ୍କ। ଏ ପେଷ୍ଟ ଆଜ୍ ହାଇପରଲିଙ୍କଟାକୁ ଆମେ କେମିତି କ'ଣ ବୁଝିବା? ହାଇପରଲିଙ୍କକୁ ଆମକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ କ'ଣ କରାଯିବ ନା ଆଉ ଗୋଟେ ନୂଆ ଫାଇଲଟେ ନେବାକୁ ପଡ଼ିବ। କାହିଁକି ନା ସେ ନୂଆ ଗୋଟେ ଲିଙ୍କ ମିନ୍ସ କ'ଣ, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ଯେମିତି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଯେକୌଣସି ବ୍ରାଉଜ୍ କରି ଯାଉଛନ୍ତି, କ'ଣ ହେଉଛି ନା ସପୋଜ ଆପଣ ଦେଖିବେ କିଛି ଲେଟର ଅଛି, ତା କଲର୍ଟା ପାଖାପାଖି ବ୍ଲୁ କଲର୍ର। ଓକେ, ତ ଆପଣ ସେ ଜାଗାରେ କ୍ଲିକ୍ କଲେ, ସେ ଜାଗାକୁ ନେଲେ, କ୍ଲିକ୍ ନ କରି ଖାଲି ନେଲା ବେଳକୁ ସେ ହାତ ଚିହ୍ନ ହେବ। ତ ମିନ୍ସ କ'ଣ ନା ଏଇଟା ହେଉଛି ଆପଣଙ୍କର ଲିଙ୍କଟେ। ଆପଣ ଯଦି ଏ ଜାଗାରେ କ୍ଲିକ୍ କରିବେ, ତାହେଲେ କ'ଣ ହେବ, ସେ ଆଉ ଗୋଟେ ପେଜ୍କୁ ଯିବ। ତ ପ୍ରଥମେ ଆମେ ସେ ପେଜ୍ଟାକୁ ଡେଭଲପ୍ କରିବା, ଯେଉଁ ପେଜ୍ଟା କ'ଣ ହୁଏ ନା ଆମେ ଏଇଠୁ କ୍ଲିକ୍ କଲେ ଆମେ ସେଇ ପେଜ୍କୁ ଯିବା। ତ ପ୍ରଥମେ ଆପଣ କ'ଣ କରନ୍ତୁ, ନୂଆ ପେଜ୍ଟେ କରନ୍ତୁ ନା ନୂଆ ଫାଇଲ୍ଟେ କରନ୍ତୁ। କଣ୍ଟ୍ରୋଲ ଏନ୍, ଦେଖନ୍ତୁ ନୂଆଟେ ହେଲା। ସପୋଜ ଏଠି ମୁଁ ଲେଖୁଛି କ'ଣ, OSK, ମାନେ ଓମ୍ ସାଇ କ୍ରିଷ୍ଣା। ଓକେ, ସୋ ଓମ୍ ସାଇ କ୍ରିଷ୍ଣା ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ କ'ଣ କରୁଛି ନା ଗୋଟେ ଫଟୋଟି ଏଠି ମୁଁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇନସର୍ଟକୁ ଗଲି, ଇନସର୍ଟକୁ ଯାଇକି ଗୋଟେ ପିକ୍ଚରକୁ ଗଲି। ପିକ୍ଚରକୁ ଯାଇକି ଫ୍ରେଣ୍ଡସ୍ ଏଠି ମୁଁ ଡେସ୍କଟପ୍କୁ ଗଲି। ସପୋଜ ଡେସ୍କଟପ୍କୁ ଯାଇକି ଏଠି କ'ଣ କରୁଛି ନା ଏଠି ଓମ୍ ସାଇ କ୍ରିଷ୍ଣା କ'ଣ କରୁଛି ନା ଏଠି ସିଲେକ୍ଟ କଲି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଓମ୍ ସାଇ କ୍ରିଷ୍ଣା ହେଉଛି ମୋ ଛୋଟ baby. Okay, very smart baby. So friends, ଏଇଟା ମୁଁ କଲି। କଲା ପରେ କ'ଣ କରିବି ନା ଏ ଫାଇଲଟାକୁ ମୁଁ ସେଭ୍ କରିବି। ଓକେ, ତ ଏବେ ସେଭ୍କୁ ଯାଉଛି। ସେଭ୍କୁ ଗଲା ପରେ ତ ଫ୍ରେଣ୍ଡସ୍ ଏଠି ଡେସ୍କଟପ୍ରେ ମୁଁ କ୍ଲିକ୍ କଲି, ମାନେ ସେ ଡେସ୍କଟପ୍ରେ ମୁଁ ସେଭ୍ କରିବି। ଫାଇଲ୍ ନେମ୍ ସପୋଜ ଏଠି ମୁଁ OSK ଦେଲି ବାଇ ଡିଫଲ୍ଟ। ଦେଖନ୍ତୁ, OSK ଦେଲି। ଏବେ କ'ଣ କଲି, ସେଭ୍ କଲି। ଓକେ ଫ୍ରେଣ୍ଡସ୍, ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏ ଫାଇଲ୍ର ନାଁ କ'ଣ ହେଇଗଲା, OSK Microsoft Word. Okay, so friends, ଏବେ କ'ଣ କରିବି, ଏଇ ଯେଉଁ OSK, ଏଇ OSKଟାକୁ ମୁଁ ସିଲେକ୍ଟ କଲି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ମୁଁ କ'ଣ କରୁଛି ନା ଏଠି ମୁଁ କପି କରୁଛି। ଓକେ, କପି କଲା ପରେ ମୁଁ ଏବେ କ'ଣ କରିବି ନା ମୁଁ ପ୍ରଥମ ଡକୁମେଣ୍ଟକୁ ଯିବି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ପ୍ରଥମ ଡକୁମେଣ୍ଟ। ଓକେ, ଏ ଜାଗାକୁ ଗଲି। ଏ ଜାଗାକୁ ଗଲା ପରେ ଫ୍ରେଣ୍ଡସ୍ ଏବେ ମୁଁ କ'ଣ କରିବି ନା ଏଇ ଜାଗାରେ ପେଷ୍ଟ କରିବି। ଓକେ, କ'ଣ ପେଷ୍ଟ କରିବି ନା ଏଇଠି ଯେଉଁ ଆମର ଥିଲା କ'ଣ paste as hyperlink. Okay friends, paste as hyper ଲିଙ୍କରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଇଏ ନର୍ମାଲ OSK ଲେଖା ହେଲାନି, ଇଏ କ'ଣ କଲର୍ଟା ଚେଞ୍ଜ ହେଇଗଲା। ମୁଁ କହିଲି ଆପଣଙ୍କର କ'ଣ ବ୍ଲୁ ଟାଇପ୍ର ହେଇଯିବ। ତ ବ୍ଲୁ ଟାଇପ୍ର ହେଇଗଲା। ବ୍ଲୁ ଟାଇପ୍ର ହେଲା ପରେ ଏଠି କ'ଣ ହେଉଛି ନା ଆପଣଙ୍କ ତା ତଳେ ଗୋଟେ ଏଠି ଅଣ୍ଡରଲାଇନ୍ ଦେଇଦେଉଛି। ମିନ୍ସ କ'ଣ ନା ଇଏ ହେଉଛି ଆପଣଙ୍କର ଗୋଟେ କ'ଣ ନା ହାଇପର ଲିଙ୍କ। ତ ଏବେ ଯଦି ଆମେ ଏଠି କ୍ଲିକ୍ କରିବା, କ୍ଲିକ୍ କଲା ପରେ କ'ଣ ହେବ, ଆମକୁ ସେ ପେଜ୍କୁ ନେଇଯିବ। ତ ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସେ କ'ଣ ମେସେଜ ଦେଉଛି, କଣ୍ଟ୍ରୋଲ ପ୍ରେସ୍ କରିବେ। ଏଠି ଦେଖନ୍ତୁ କଣ୍ଟ୍ରୋଲ ପ୍ରେସ୍ କରିବେ, ତାପରେ କ୍ଲିକ୍କୁ ଆପଣ କରିବେ। କ୍ଲିକ୍ରେ କ୍ଲିକ୍ କଲା ପରେ ଆପଣ କ'ଣ ହେଇଯିବ, ସେ ଜାଗାକୁ ନେଇଯିବେ। ଓକେ, ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ମୁଁ କଣ୍ଟ୍ରୋଲକୁ ପ୍ରେସ୍ କରିକି ଧରିଲି। ଧରିଲା ପରେ ଦେଖନ୍ତୁ ଏ ଜାଗାରେ ନର୍ମାଲ ଏମିତି ଦେଖାଉଛି। ଏଇ ଜାଗା ଯଦି ମୁଁ ଆଣିବି, ଦେଖନ୍ତୁ ହାତ ଚିହ୍ନ ହେଇଯାଉଛି। ଓକେ, ହାତ ଚିହ୍ନ ମିନ୍ସ କ'ଣ, ଏଟା ହେଉଛି ଗୋଟେ ଲିଙ୍କ। ଏଠି ଦେଖନ୍ତୁ କଣ୍ଟ୍ରୋଲ ପ୍ରେସ୍ କରିକି ମୁଁ ଏପର୍ଯ୍ୟନ୍ତ ରଖିଛି, କିନ୍ତୁ ଏ ଜାଗାରେ କିଛି ନାହିଁ, ନର୍ମାଲ ଆପଣଙ୍କର ଯେଉଁ ପଏଣ୍ଟରଟା ନର୍ମାଲ ଅଛି। ଏଇ ଜାଗା ଗଲା କ'ଣ ହାତ ଚିହ୍ନ ହେଇଗଲା। ତ ଏବେ ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ସେ ଆପଣଙ୍କୁ ମେସେଜ ଲେଖୁଛି, Microsoft Office has identified a potential security. Okay, ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣ କେଉଁ ଜାଗାକୁ ପଳେଇ ଆସିଲେ ନା ଏ OSK ଫାଇଲ୍କୁ ପଳେଇ ଆସିଲେ। ଦେଖନ୍ତୁ, ଇଏ ହେଲା OSK file. ଯେଉଁ ଜାଗା ଆପଣ କପି କରିଥିଲେ ଏଇଟାକୁ, ସେ ଏଇଟା ଲିଙ୍କ କରିକି ଏ ଜାଗାକୁ ନେଇ ଆସିଲା। ଆକ୍ଚୁଆଲି ଆମେ ଥିଲେ କେଉଁଠି ନା, ଆଉ ଥରେ ଦେଖନ୍ତୁ, ଆମେ ଥିଲେ କେଉଁଠି? ଏଇ ଜାଗାରେ ଫ୍ରେଣ୍ଡସ୍, ଆମେ ଥିଲେ ଏଇ ଜାଗାରେ। ସପୋଜ୍ ଆଉ ଥରେ କଣ୍ଟ୍ରୋଲ ଧରୁଛି, କଣ୍ଟ୍ରୋଲ ଧରିଲା ପରେ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ପୁଣି ସେଠି ୟେସ୍ ମାଗୁଛି। ୟେସ୍ ମାଗିଲା ପରେ ଆପଣ କ'ଣ ସେ ଓମ୍ କୃଷ୍ଣା ଫାଇଲ୍କୁ ଆପଣ କ'ଣ ସେ ପଳାଉଛି। ଇଏ ଥିଲା କ'ଣ ନା ଆପଣଙ୍କର ସ୍ପେସିଆଲି ନା ଆପଣଙ୍କର ପେଷ୍ଟ ସ୍ପେସିଆଲର କ୍ଲାସ୍। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଇଏ ହେଉଛି ମୋର ସେ ସ୍ମାର୍ଟ ବେବି। ଇଏ ମୋତେ ବହୁତ ହି ମାନେ ଦୁଷ୍ଟାମି କରୁଛି, ଟୋଟାଲ୍ ପଢ଼େଇ ଦେଉନି କିଛି, ଭିଡ଼ିଓ ଦେବାକୁ ବି, ଭିଡ଼ିଓ କରିବା ପାଇଁ ବି ସମୟ ଦେଉନି। ଓକେ ଫ୍ରେଣ୍ଡସ୍,
ମୁଁ ଏଇ ଇନସର୍ଟଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ମୁଁ କ'ଣ କରୁଛି? କପି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କପିରେ କ୍ଲିକ୍ କଲି। କପିରେ କ୍ଲିକ୍ କଲା ପରେ ଏବେ କ'ଣ କରୁଛି ନା, ଏଇ ଯେଉଁ କ୍ଲିପ୍ ବୋର୍ଡ଼ ଅଛି, ଏଇ କ୍ଲିପ୍ ବୋର୍ଡ଼ର ଆପଣ ଏଇ ଯେଉଁ ଆରୋ ମାର୍କ ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଜାଗାରେ ସେ ଆସିକି ରହୁଛି। ଯାହା ବି ଆପଣ କପି କରୁଛନ୍ତି, ସେ ଆସି କ'ଣ କ୍ଲିପ୍ ବୋର୍ଡ଼ରେ ରହୁଛି। କ୍ଲିପ୍ ବୋର୍ଡ଼ ମାନେ କ'ଣ ନା ଫ୍ରେଣ୍ଡସ୍, କ୍ଲିପ୍ ବୋର୍ଡ଼ ହେଉଛି ଗୋଟେ କ'ଣ ଗୋଟେ ଏରିଆ, ଗୋଟେ ମେମୋରି ଏରିଆ, ଯେଉଁଥିରେ କି ଆପଣ କପି କଲା ପରେ ଆସି ଏଇ ଜାଗାରେ ସେ ରହୁଛି। ଆପଣ ଯେତେକ ସବୁ କପି କରିବେ, ସବୁ ଯାକ ଏଇ ଜାଗାରେ ରହିବ। ସପୋଜ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଆପଣ କପି କଲି। ଦେଖନ୍ତୁ, ସେ କ'ଣ ହେଲା? ପୁଣି ଆସିକି ଏଇ ଜାଗାରେ ରହିଲା। ଓକେ, ଆପଣ ଯେତେ ଯାକ ରଖିବେ, ସବୁ ଯାକ ଏଇ ଆସିକି ସେ ରହିବ। ତ ଯେତେବେଳେ ଫାଇନାଲି ଆପଣ ଏଠି ପେଷ୍ଟ କରୁଛନ୍ତି, ସପୋଜ ଏଠି ମୁଁ କ'ଣ କରିବି? ଏଠି ପେଷ୍ଟ କରିବି। ଦେଖନ୍ତୁ, ଏଠି କଣ୍ଟ୍ରୋଲ ଭି କଲି, ପେଷ୍ଟ କଲି, ସେ ଡକୁମେଣ୍ଟ ପେଷ୍ଟ ହେଲା। କେଉଁଠୁ ଆସିଲା ନା ଆକ୍ଚୁଆଲି ଏଇ ଜାଗାରୁ ସେ ଆସିଲା। ଓକେ ଫ୍ରେଣ୍ଡସ୍,
ଏଠି ଆପଣ କ'ଣ ଦେଖିଲେ? ପେଷ୍ଟ ଆଉ ସ୍ପେସ୍ ସ୍ପେସିଆଲ। ତ ଏବେ ମୁଁ ଆଉ କିଛି ଦେଖିବାକୁ ଚାହୁଁଛି। ଏଠି କଟ୍ ଆଉ କପି ଅଛି। ଏ କଟ୍, କପି ଆଉ ପେଷ୍ଟ ମୁଁ ଟିକେ ଆଉ ଟିକେ ଆଲୋଚନା କରିଦେଉଛି। ଫ୍ରେଣ୍ଡସ୍, ସପୋଜ ଏଇ ଦେଖନ୍ତୁ ଇନସର୍ଟ ଅଛି। ଏଇ ଇନସର୍ଟରେ ମୁଁ କ'ଣ କରୁଛି? ଇନସର୍ଟଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଫ୍ରେଣ୍ଡସ୍ କ'ଣ କପି କଲି। ଓକେ, କପି କଲା ପରେ ଏଠି ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ କ'ଣ କରିବି ନା ପେଷ୍ଟ କରିବି। କେମିତି ନା ଜଷ୍ଟ ଆପଣ ଏଇ ପେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଇଏ ପେଷ୍ଟ ହେଇଗଲା। ଓକେ, ଆଉ ଗୋଟେ ଅଛି କ'ଣ ନା କଟ୍ ପେଷ୍ଟ ଫ୍ରେଣ୍ଡସ୍। ତ ସପୋଜ ଏଇ ଇନସର୍ଟଟାକୁ ମୁଁ କ'ଣ କଲି? କପି କଲି। କପି ନ କରିକି ଏବେ କ'ଣ କରିବି ନା କଟ୍ କରିବି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇ କଟ୍ରେ ମୁଁ ଏବେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେ ଏଇ ଯେଉଁ ଜାଗାରେ ଥିଲା, ଓକେ, ଏଇ ଯେଉଁ ଜାଗାରେ ଥିଲା, ସେ ଇନସର୍ଟଟା ଏବେ କଟିଗଲା। କାହିଁକି ନା ଆମର ଯେଉଁ କପି ପେଷ୍ଟରେ ସ୍ପେଶାଲି କ'ଣ ଦୁଇଟା ଜାଗା ଥାଏ, ଗୋଟେ ହେଉଛି ସୋର୍ସ, ଗୋଟେ ହେଉଛି ଡେଷ୍ଟିନେସନ୍। ସୋର୍ସ ମାନେ କ'ଣ? ଯେଉଁଠି ମେନ୍ଟା ଅଛି, ଏବଂ ଡେଷ୍ଟିନେସନ୍ ମାନେ ଆମେ ଯେଉଁଟାକୁ ନେଇକି ପେଷ୍ଟ କରିବା। ତ କପି ଆଉ ପେଷ୍ଟରେ କ'ଣ ହୁଏ? ସୋର୍ସ ଆଉ ଡେଷ୍ଟିନେସନ୍ ଦୁଇଟା ଜାଗାରେ ରୁହେ। କିନ୍ତୁ କଟ୍ ପେଷ୍ଟରେ କ'ଣ ହୁଏ? ସୋର୍ସରୁ ଉଠିଯିବ, ଉଠିଗଲା ପରେ ସେ ଯାଇକି ରହିବ କେଉଁଠି ନା ଡେଷ୍ଟିନେସନ୍। ତ ମୁଁ ଏଠି କ'ଣ କଲି ଫ୍ରେଣ୍ଡସ୍? କଟ୍ କଲି। କଟ୍ କଲା ପରେ ମୁଁ ତାକୁ ପେଷ୍ଟ କରିବି। କେଉଁଠି ପେଷ୍ଟ କରିବି? ସପୋଜ ମୁଁ ଏବେ ଏଣ୍ଟର କରି କରିକି ଆସିଲି। ଏଠି କ'ଣ କରିବି ନା ପେଷ୍ଟ କରିବି। ପେଷ୍ଟରେ କ୍ଲିକ୍ କଲି। ଦେଖନ୍ତୁ, ସେ ଏଇ ଜାଗାରେ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଥିଲା କ'ଣ ଇନସର୍ଟଟା, ମୁଁ ତାକୁ କଟ୍ କରିକି ଆଣିକି ଏଇ ଜାଗାରେ ରଖିଲି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ନା ଇଏ ହେଉଛି ଆପଣଙ୍କର format painter. Friends, format painter actually କ'ଣ? ସପୋଜ ଆପଣ ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ଆମେ କିଛି ଏଠି ଟାଇପ୍ କରିଛନ୍ତି। ଏଇ ଯେଉଁ ଇନସର୍ଟଟା ଦେଖୁଛନ୍ତି, ଏଇ ଇନସର୍ଟଟାକୁ ମୁଁ ସ୍ପେସିଫିକ୍ ଗୋଟେ କ'ଣ ତା କଲର୍ ରେଡ୍ କରିଛି ଏବଂ ତାକୁ କିଛି କ'ଣ ତା ସାଇଜ୍ କିଛି ବଢ଼େଇଛି ଏବଂ ତାକୁ କ'ଣ ବୋଲ୍ଡ କରିଛି। ମୁଁ ଚାହୁଁଛି ଏଇ ଯେଉଁ ଇନସର୍ଟ ଅଛି, ଯାହା ଇନସର୍ଟରେ ଆମେ ଯାହା ଫର୍ମାଟିଂ କରିଛନ୍ତି, ସପୋଜ ଏଠି ମୁଁ ଗୋଟେ ୱାର୍ଡ଼ ଉପରେ ସେଇଟା କରିବି। ତ କେମିତି କରିବି ନା ଏଠି ମୁଁ ତ ଜାଣିନି ଯେ ଆକ୍ଚୁଆଲି ଏଇଟା ଆର ସାଇଜ୍ କେତେ ଏବଂ ଆକୁ କ'ଣ ଆର ଫଣ୍ଟଟା କ'ଣ ଦେଇଛି। ତ ଜାଣିବାକୁ ହେଲେ ଆମକୁ ପ୍ରଥମେ ଆକୁ ସିଲେକ୍ଟ କରିବାକୁ ପଡ଼ିବ, ତାହେଲେ ଏଠି ଯିବାକୁ ପଡ଼ିବ, ସେଥିପାଇଁ ଆମକୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଜଷ୍ଟ ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଯେଉଁ ଫର୍ମାଟଟା ଅଛି, ସେ ଫର୍ମାଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ଫର୍ମାଟ ପେଣ୍ଟରକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫର୍ମାଟ ପେଣ୍ଟର, ଏଇ କ୍ଲିପ୍ ବୋର୍ଡ଼ ଅଣ୍ଡରରେ ଯେଉଁ ଫର୍ମାଟ ପେଣ୍ଟର ଅଛି, ଫର୍ମାଟ ପେଣ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା ସପୋଜ ଏଇଠି ଏ ଫର୍ମାଟ ଅଛି, ଏଇ ଫର୍ମାଟ ଉପରେ କ୍ଲିକ୍ କରନ୍ତୁ। ଓକେ, ଦେଖନ୍ତୁ, ଫର୍ମାଟ ହେଇଗଲା। ଆପଣ ଏଇ ଯେଉଁ ଇନସର୍ଟଟା ଯାହା ଥିଲା ଫର୍ମାଟିଂ, ଏଇ ଫର୍ମାଟ ଯେଉଁ ୱାର୍ଡ଼ଟା, ସେଇଟା ବି ଏକ୍ଜାକ୍ଟଲି ସେଇଆ ହେଇଗଲା। ସପୋଜ ଏବେ ମୁଁ ଚାହୁଁଛି ଏଇଟାକୁ ବି ସେଇଆ କରିବି, ଗ୍ୟାଲେରୀଟାକୁ। ତ ଦେଖନ୍ତୁ, ଗ୍ୟାଲେରୀରେ କ୍ଲିକ୍ କଲା ବେଳକୁ ସେ ହେଉନି। କାହିଁକି ହେଉନି ନା ଫ୍ରେଣ୍ଡସ୍, ନା ଏଠି ଯଦି ମୁଁ ମାତ୍ର ଫର୍ମାଟ ପେଣ୍ଟରରେ ଗୋଟିଏ କ୍ଲିକ୍ କରିବି, ସେ ମାତ୍ର ଗୋଟିଏ ୱାର୍ଡ଼କୁ ସେ ପେଣ୍ଟ କରିପାରିବ। କିନ୍ତୁ ମୁଁ ଚାହୁଁଛି ମଲ୍ଟିପୁଲ୍ ୱାର୍ଡ଼କୁ ସେଇ ୱାର୍ଡ଼ଟା ମାନେ ଦେବି। ସେଥିପାଇଁ ମୁଁ କ'ଣ କରିବି ନା ଏ ଫର୍ମାଟ ପେଣ୍ଟରରେ ମୁଁ ଡବଲ କ୍ଲିକ୍ କରିବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ସପୋଜ ଏଠି ମୁଁ ସିଲେକ୍ଟ କଲି। ଜଷ୍ଟ ଏଇ ସିଲେକ୍ଟ କରନ୍ତୁ ବା ଜଷ୍ଟ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଇନସର୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଏ ଯେଉଁ ଫର୍ମାଟ ପେଣ୍ଟର ଅଛି, ଫର୍ମାଟ ପେଣ୍ଟର ଉପରେ ମୁଁ କ'ଣ କରୁଛି? ଡବଲ କ୍ଲିକ୍ କରିଦେଉଛି। ଓକେ, ଡବଲ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଗ୍ୟାଲେରୀ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଇ ଯେଉଁ ଫର୍ମାଟ ପେଣ୍ଟର ଯେଉଁ ଆଇକନ୍ଟା ଅଛି, ସେ ଆଇକନ୍ଟା ଯାଉନି। ପୁଣି ଦେଖନ୍ତୁ, ସପୋଜ ଏଠି କ୍ଲିକ୍ କଲି, ଦେଖନ୍ତୁ ଏଇଟା ହେଇଗଲା। ପୁଣି ସପୋଜ ଏ ସିଲେକ୍ଟେଡ୍ ଉପରେ କ୍ଲିକ୍ କରିବି, ଦେଖନ୍ତୁ ଏଠି ହେଇଗଲା। ସପୋଜ ବିଲ୍ଡିଂ ଉପରେ କ୍ଲିକ୍ କରିବି, ଏଇଟା ବି ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ଡବଲ କ୍ଲିକ୍ କରିକି ମଲ୍ଟିପୁଲକୁ ଆପଣ ସିଲେକ୍ଟ କରିପାରିବେ, ଫର୍ମାଟ୍ ପେଣ୍ଟିଂରେ ଆପଣ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ସେସନ୍କୁ ଆମେ ଏଇଠି ରଖିବା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ସେସନ୍ ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିଥିବ, କାହିଁକି ନା ମୁଁ ଆପଣଙ୍କୁ ସବୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଡେଫିନେଟଲି ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।